Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଏକ୍ଜାମ୍ ଯେଉଁଟା ଆଜି ହେଇଥିଲା OSSSର କମ୍ବାଇନ୍ ଗ୍ରୁପ୍ ସି ଲେବୁଲ୍ର କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଆଜିର ତାରିଖ, ଯେଉଁଟାକି ଆଜି ଆପଣମାନେ ଜାଣିଥିବେ 30 ତାରିଖରେ ଆଜିର ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ଟି ହେଇଥିଲା। ସେଇ ଆଜିର କ୍ୱେଶ୍ଚନ୍ଟି ମୁଁ ଆଜି ଡିସ୍କସନ୍ କରିବି ଆପଣମାନଙ୍କ ସହିତ। ମ୍ୟାଥମେଟିକ୍ସର କେମିତି କ୍ୱେଶ୍ଚନ୍ ଆସିଥିଲା। ଆପଣମାନଙ୍କର କ୍ୱେଶ୍ଚନ୍ ଯଦି ଦେଖିବା, ଓଭରଅଲ୍ ଆମର ବହୁତ ବଢ଼ିଆ କ୍ୱେଶ୍ଚନ୍ ଆସିଥିଲା ଆମର ମ୍ୟାଥମେଟିକ୍ସରେ, ଠିକ୍ ଅଛି। ଆଉ ଆପଣମାନଙ୍କର ଯଦି ଲେବୁଲ୍ କଥା ଦେଖିବା, ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଆପଣମାନଙ୍କ ଲେବୁଲ୍ କଥା ଯଦି କହିବା, ଆମର ଯେଉଁଟାକି ରହୁଛି ପ୍ରଥମେ ଆମର ମ୍ୟାଥମେଟିକ୍ସ, ଠିକ୍ ଅଛି। ମ୍ୟାଥମେଟିକ୍ସରେ ଆପଣଙ୍କର ପୁରା ଇଜି ରହିଥିଲା, 40ଟାରୁ 40ଟା ଇଜି ରହିଥିଲା, ଠିକ୍ ଅଛି। ତାପରେ ଆପଣମାନଙ୍କର ଯେଉଁଟାକି ଓଡ଼ିଆ ଥିଲା, ଓଡ଼ିଆରେ ଆମର କ'ଣ 20 ମାର୍କ ରହୁଥିଲା, ସେ 20ରୁ 20ଟା ଇଜି ରହିଥିଲା। ଏବଂ ଇଂଲିଶରେ ଯେଉଁ ଆପଣମାନଙ୍କର ରହିଥିଲା ଇଂଲିଶ, ସେଥିରେ ଆପଣମାନଙ୍କର ପାଖାପାଖି ଆପଣମାନଙ୍କର 20ଟା 25ଟା ପାଖାପାଖି ପ୍ଲସ୍ ଆପଣମାନଙ୍କର ରହିଥିଲା ଇଜି। ତାପରେ ଆପଣମାନଙ୍କର ଯେଉଁଟାକି କମ୍ପ୍ୟୁଟରରେ ମଡରେଟ୍ରୁ ରହିଥିଲା, ଆପଣମାନଙ୍କର କମ୍ପ୍ୟୁଟରଟା ଆପଣମାନଙ୍କର ଇଜି ଟୁ ମଡରେଟ୍ ରହିଥିଲା। ଇଜି କିଛି ରହିଥିଲା କିନ୍ତୁ ମଡରେଟ୍ ରହିଥିଲା। ପାଖାପାଖି ଆପଣଙ୍କ ଯଦି କହିବା ମଡରେଟ୍ ଟୁ ଗୋଟେ ହାର୍ଡ଼ ଲେବୁଲ୍ ରହିଥିଲା କ୍ୱେଶ୍ଚନ୍, କାହିଁକିନା ସବୁଗୁଡ଼ିକ ଆପଣଙ୍କର ପାୱାର ପଏଣ୍ଟରୁ ଆସିଥିଲା, କିଛି ଆପଣ ଇଣ୍ଟରନେଟ୍ ରହିଥିଲା, ଇମେଲ୍ ରହିଥିଲା, ପାଖାପାଖି ଆପଣଙ୍କର 20-25ଟା ରହିଥିଲା ପାଖାପାଖି ଇଜି, ଠିକ୍ ଅଛି। ସେମିତି ଆପଣ ଯଦି ଦେଖିବା ଜିକେ, ଆପଣଙ୍କର ଟିକେ ଜାଣିଥିବେ ତ ଜିକେଟା ବହୁତ ଆପଣମାନଙ୍କର ଲେବୁଲଟା ବି ହାର୍ଡ଼ ରହିଥିଲା, ପାଖାପାଖି ଆପଣଙ୍କ 20ରୁ 25ଟା ରହିଥିଲା। ଯଦି ଏଇ ହିସାବରେ ଦେଖିବା ଆମେ, ଏଥିରେ ଆପଣମାନଙ୍କର ଯଦି ଏଇ ଟାଇପ୍ର ଆପଣମାନେ ଆଜିର ଏକ୍ଜାମରେ ମାନେ ଆପଣଙ୍କର ସ୍କୋର ରହିଥିବ, ତାହେଲେ ଆପଣମାନେ ଭଲ ସ୍କୋର ରଖିଛନ୍ତି। ପାଖାପାଖି ଆପଣଙ୍କର ଯଦି ଦେଖିବା 40, ଇଏ 20 60, 60 50 110, 110 135, 135 ପାଖାପାଖି ଯଦି ଆପଣମାନେ 130ରୁ 135 ରଖିଛନ୍ତି, ତାହେଲେ ବହୁତ ବଢ଼ିଆ ସ୍କୋର ଆପଣମାନେ ରଖିଛନ୍ତି। ପାଖାପାଖି 130ରୁ 135 ଯଦି ରଖିଛନ୍ତି, ବହୁତ ଭଲ ସ୍କୋର ରଖିଛନ୍ତି। ତା ଉପରୁ ଯେଉଁମାନେ ରଖିଛନ୍ତି ତ ଭଲ କଥା, କିନ୍ତୁ ଏଇଟା ଆପଣମାନଙ୍କର ବେଷ୍ଟ ସ୍କୋର, ଆଜିର ସ୍କୋର ଆପଣଙ୍କର ବେଷ୍ଟ ସ୍କୋର ରହିବ ଏଇ ଏତିକି ସ୍କୋର ଯଦି ଆପଣମାନେ ରଖିଛନ୍ତି, ଠିକ୍ ଅଛି। ଆମେ ଏବେ ଡିସ୍କସନ୍ କରିବା ଆପଣମାନଙ୍କର ଯେଉଁଟାକି ରହିଥିଲା ଆମର ଯେଉଁଟାକି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍ଟା ଆଜି ଡିସ୍କସନ୍ କରିବା ଏବେ, ଠିକ୍ ଅଛି। ତେଣୁ ଆପଣମାନେ ନିଜର ଆନ୍ସର୍ଟାକୁ ଆପଣମାନେ ମ୍ୟାଚ୍ କରିପାରିବେ। ଆପଣମାନଙ୍କର କେଉଁ ଟାଇପ୍ର କ୍ୱେଶ୍ଚନ୍ ରହିଥିଲା ମୁଁ ସବୁଗୁଡ଼ିକ ଡିସ୍କସନ୍ କରିବି, ଆପଣମାନେ ନିଜର ଆନ୍ସର୍ କିଟା ମ୍ୟାଚ୍ କରିପାରିବେ। ଆପଣମାନଙ୍କର ଏ ବି ସି ଡି ଏମିତି ଚାରିଟା ସେଟ୍ ରହିଥିଲା, ଆପଣମାନେ ଦେଖିବେ ଏଇ କ୍ୱେଶ୍ଚନ୍ଟି ଆପଣଙ୍କର କେଉଁ ସେଟ୍ରେ ରହିଥିଲା, ଠିକ୍ ଅଛି। ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର ଖାଲି ଏପଟ ସେପଟ ଚେଞ୍ଜ ରହିଛି, ଆଉ ନହେଲେ ସବୁ ଠିକ୍ଠାକ୍ ରହିଛି, ଠିକ୍ ଅଛି। ଚାଲନ୍ତୁ ଦେଖିବା, ଆମେ ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ନମ୍ବର ଏଇଟା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 1, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଦେଖିବା। ଦେଖନ୍ତୁ, ଏଠି କହିଛି if A is to B equal to 2:3, ତାହେଲେ ଫାଇଣ୍ଡ କରିବା ପାଇଁ କହିଛି କେତେ ନା 5a minus 2b is to 1 plus 3b। ଖାଲି କ'ଣ କରିବେ, ଏର ଭ୍ୟାଲୁ 2 ପୁଟ୍ କରିଦେବେ ଆଉ ବିର ଭ୍ୟାଲୁ 3 ପୁଟ୍ କରିଦେବେ, ଆନ୍ସର୍ ପାଇଯିବେ। ତାହେଲେ 3 ପଚା 3 5 ଦୁନେ କେତେ ହେଇଯିବ? 10 ହେଇଯିବ। 10 ମାଇନସ୍ 2b ଯେଉଁଟାକି 6, ବିର ଭ୍ୟାଲୁ 3, ତାହେଲେ 10 ମାଇନସ୍ 6 ହେଲା କେତେ? 4, ଠିକ୍ ଅଛି। ତା ବାଇ ତାହେଲେ ଏ ପ୍ଲସ୍ 3b, ଏର ଭ୍ୟାଲୁ 2, 2 ପ୍ଲସ୍ 3b, 3 3 9, 9 2 9 ପ୍ଲସ୍ 2 11, ତାହେଲେ 4 ବାଇ 11। ତାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ବି। ବୁଝିହେଲା କି ନାହିଁ? ତାହେଲେ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର ଆମର 2 ନମ୍ବର କ'ଣ କହିଛି ଦେଖନ୍ତୁ। 2 ନମ୍ବର କ୍ୱେଶ୍ଚନଟି ଆପଣଙ୍କର ଥିଲା, ଦେଖନ୍ତୁ ଏଇ ଟାଇପ୍ର ଥିଲା, ହେଲା। କେବଳ ଆପଣ ଯଦି ଏଟାକୁ କନଭର୍ଟ କରିପାରିବେ, ଏଇଟା 27 ଟୁ the power 1.1/3 ଅଛି। ଏଇଟା ଯଦି 1.1/3ଟାକୁ ଆମେ କନଭର୍ଟ କରିବା, 3 କେ 3 କେ 4, 4/3 ହେଇଯିବ। କେବଳ 27ଟାକୁ ଆମେ ଯଦି ଭାଙ୍ଗିବା, 3 ଟୁ the power 3 ହେଇଯିବ, ହେଲା। 3 3 9 3 27, ଟୁ the power ଏଟା ହେଇଯିବ କେତେ? 4/3 ହେଇଯିବ, ବୁଝିଲା କି ନାହିଁ? ଇଣ୍ଟୁ 1/9ଟା ଆମେ ଲେଖିପାରିବା ନା 1/3ର ସ୍କୋୟାର, 1/3ର ସ୍କୋୟାର, ତାହେଲେ ସ୍କୋୟାରକୁ ରୁଟ୍ ଉପରେ କଟିଯିବ, ତାହେଲେ ଆମେ ହେଇଯିବ କେତେ ନା 1/3, ବୁଝିହେଲା? ତାପରେ ଆମେ ଯଦି ଏଟାକୁ କ'ଣ କରିବା ନା ଡିଭାଇଡ଼ ଅଛି, ଆମେ ମଲ୍ଟିପ୍ଲିକେସନ୍ କରିଦେବା, ତାହେଲେ ଏ ଯେଉଁ 1/4ଟା ମାଇନସ୍ ଅଛି ସେଟା ଖାଲି ପ୍ଲସ୍ ହେଇଯିବ, ତାହେଲେ ଏଇଟା ହେଇଯିବ କେତେ? 3 ଟୁ the power 4, ଠିକ୍ ଅଛି, whole to the power 1/4 ଏତିକି ହେଇଯିବ। ତାହେଲେ ଏଠି ଯଦି କାଲକୁଲେସନ୍ କରିବା, ଏଇଟାକୁ ଏଇଟା କଟିଯିବ, ଏଇ ଫୋର୍କୁ ଏଇ ଫୋର୍ କଟିଯିବ, ଏଠି ରହିବ କେତେ? 3 ଟୁ the power 4।
ଏଟା 3କୁ 3 କଟିଯିବ, ଏ 3କୁ 3 କଟିଯିବ, ତାହେଲେ 3 to the power 4 ହେବ ଆମର ରାଇଟ୍ ଆନ୍ସର୍। ତାହେଲେ 3 ଟୁ the power 4 କେତେ? 81। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିହେଲା? 81 ହେବ ଆମର ଏଥିରେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 3। ଦେଖନ୍ତୁ କ'ଣ କହିଛି, which of the following number is perfect square of number? ତାମାନେ କେଉଁଟା ଆମର ପରଫେକ୍ଟ ସ୍କୋୟାର? ପରଫେକ୍ଟ ସ୍କୋୟାର ମାନେ ଦେଖନ୍ତୁ ସବୁ ପଏଣ୍ଟରେ ଅଛି ନା, ପଏଣ୍ଟ ପରେ ଆପଣମାନଙ୍କର ଦୁଇଟା ହେଇପାରିବ। ଯଦି ଆମେ ସ୍କୋୟାର କୌଣସି ଜିନିଷ ସ୍କୋୟାର କରୁଛନ୍ତି, ପଏଣ୍ଟ ପରେ ଆମର ଦୁଇଟା ଅଙ୍କ ହେଇପାରିବ, ପଏଣ୍ଟ ପରେ ଚାରିଟା ଅଙ୍କ ହେଇପାରିବ, ପଏଣ୍ଟ ପରେ ଛଅଟା ଅଙ୍କ ହେଇପାରିବ। ଯଦି ଦେଖିବା ଆମେ, ଏଠି ତ ଗୋଟେ ଅଛି, ଏଟା ହେବନି, ଏଠି ତିନିଟା ଅଛି, ଏଟା ହେବନି, ଏଠି ତିନିଟା ଅଛି, ଏଟା ବି ହେବନି। ତାହେଲେ ଗୋଟିଏ ଆନ୍ସର୍ ହେଇପାରିବ, ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ନା କହିଛି, what is the smallest number by which ଏତିକି ମଷ୍ଟ ବି ଡିଭାଇଡେଡ଼। ଏତିକି ଡିଭାଇଡ଼ କରିଲେ କାହା ଦ୍ୱାରା, ଯାହାଦ୍ୱାରା କି ଯେଉଁ ସଂଖ୍ୟାଟା ମିଳିବ ସେଇଟା ଗୋଟେ ପରଫେକ୍ଟ କ୍ୟୁବ୍ ହେବା ଦରକାର। ଠିକ୍ ଅଛି, ପରଫେକ୍ଟ କ୍ୟୁବ୍ ହେବା ପାଇଁ ଆମେ ଦେଖିବା ପ୍ରଥମେ ଏଥିରେ କେଉଁ ନମ୍ବରଟାକୁ ଆମେ ଭାଗ କରିବା। ହେଲା, ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ କରିବେ? ପ୍ରଥମେ 2 ଦ୍ୱାରା ଭାଗ କରିବେ, କାହିଁକିନା ସବୁଠାରୁ 2 ଛୋଟ ସଂଖ୍ୟା ଅଛି, ତାକୁ ଭାଗ କରିବେ। ଏଠି 2 ପଞ୍ଚା ହେଇଯିବ 10, ହେଲା, 2 ପଞ୍ଚା 10 ହେଇଯିବ, 2 ଚଉ 8 ହେଇଯିବ, 8 ହେଇଗଲେ କେତେ ହେଇଯିବ? ଆଉ 17 ହେବ, 2 ଅଷ୍ଟା 16, 2 ଅଷ୍ଟା 16, 5488 ତ କାହାର ପରଫେକ୍ଟ ସ୍କୋୟାର ନୁହେଁ, ତାହେଲେ ଏଇଟା ହେବନି। ପରଫେକ୍ଟ କ୍ୟୁବ୍, ସରି, ପରଫେକ୍ଟ କ୍ୟୁବ୍ ତ ନୁହେଁ, ତାହେଲେ ହେବନି। ତାପରେ ଆମେ 4କୁ ଦେଖିବା। ଠିକ୍ ଅଛି, 4 ଦୁନେ 8 ହେଇଯିବ, 4 ସତା 28 ହେଇଯିବ, 4 ଚଉ 16 ହେଇଯିବ, 4 ଚଉ 16, ତାହେଲେ 2744 ହେଲା। ବୁଝିହେଲା? ଯେଉଁଟାକି ଆମର 14 କ୍ୟୁବ୍, 14 କ୍ୟୁବ୍ ହେଲା, 14 କ୍ୟୁବ୍ ଆମେ ଜାଣିଛନ୍ତି। ତାହେଲେ ଆମର ଏଇଟା ହେବ right answer, option number C ହେବ ରାଇଟ୍ ଆନ୍ସର୍ 4। ବୁଝି ହେଉଛି କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 5 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ, if 11 eggs are bought for 10 and 10 eggs are sold 11। ଯଦି 10ଟା ଅଣ୍ଡାକୁ ଆମେ କିଣୁଛନ୍ତି, 11ଟା ଅଣ୍ଡାକୁ କିଣୁଛନ୍ତି 10 ଟଙ୍କାରେ ଏବଂ 10ଟା ଅଣ୍ଡାକୁ ବିକୁଛନ୍ତି 11 ଟଙ୍କାରେ, ତାହେଲେ ଆମେ ଲାଭ ହେବ ନା କ୍ଷତି ହେବ ରେ ପିଲାମାନେ? ଅବଭିୟସଲି ଲାଭ ହେବ। ତାହେଲେ ଆମର ଅପସନ୍ ନମ୍ବର ବି ହେବନି କି ଅପସନ୍ ନମ୍ବର ଏ ହେବନି। ଆଉ ରହିଲା ଦୁଇଟା, option number C, option number D ଭିତରେ। ଦେଖନ୍ତୁ, 11ଟା ଅଣ୍ଡାକୁ 10 ଟଙ୍କାରେ, 11ଟା ଅଣ୍ଡାକୁ ଯଦି ଆମେ 10 ଟଙ୍କାରେ କିଣିବା ଏବଂ 10ଟା ଅଣ୍ଡାକୁ ଯଦି 11 ଟଙ୍କାରେ ବିକିବା, ଏଇଟା ବି କ୍ୱେଶ୍ଚନ୍ କ'ଣ କ୍ରସ୍ କରିବେ। କ୍ରସ୍ କଲେ 10ଟା ଅଣ୍ଡାର ଦାମ ହେଲା କେତେ? 100 ଟଙ୍କା ହେବ। ଏଟା ହେଇଯିବ କେତେ? 121 ଟଙ୍କା। କ୍ରସ୍ କରିଦେଲେ 10 ଦଶା 100, 11 11 ଗୁଣିଲେ 121। ତାହେଲେ 100 ଟଙ୍କାରେ କିଣୁଛି, ବିକୁଛି 121 ଟଙ୍କାରେ। ଲାଭ ହେଉଛି ନା କ୍ଷତି ହେଉଛି? ଲାଭ ହେଉଛି। କେତେ ଲାଭ ହେଉଛି? 21 ଟଙ୍କା ଲାଭ ହେଉଛି। କେତେ ଟଙ୍କା ଉପରେ? 100 ଟଙ୍କା ଉପରେ। ତାହେଲେ କେତେ ପରସେଣ୍ଟ? 21%। ତାହେଲେ ରାଇଟ୍ ଆନ୍ସର୍ ହେବ 21% ଗେନ୍। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍ ହେବ। ବୁଝି ହେଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି ପିଲାମାନେ ଦେଖନ୍ତୁ, 10 examiner can evaluate 2000 answer sheet in 8 day। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ କରିବେ, କ'ଣ କରିବେ? ଯେତେବେଳେ ଆମର ଏଟା ଆପଣମାନଙ୍କର ଗୋଟେ ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚନ୍ ଆସିଛି, ହେଲା। ଟାଇମ୍ ଆଣ୍ଡ କ୍ୱେଶ୍ଚନ୍ କ'ଣ? M1 D1 by W1 equal to M2 D2 by W2। ଏଇ ଫର୍ମୁଲା ଖାଲି ପକାଇଦେବେ, ଆନ୍ସର୍ଟି ବାହାରିଯିବ। ଆନ୍ସର୍ଟା କ'ଣ କରିବେ ଦେଖନ୍ତୁ, 10 ଗୁଣନ ହେଲା 8 ଡିଭାଇଡେଡ଼ ବାଇ ୱାର୍କଟା କେତେ ହେଇଛି? 2000। ବୁଝିହେଲା କି ନାହିଁ? ଇଣ୍ଟୁ ତାପରେ କ'ଣ ଦେଇଛି ନା ଆପଣମାନଙ୍କର 12ଟା 12, ସରି, ଇଣ୍ଟୁ ଆମର ଇକ୍ୱାଲ୍ ଟୁ ହେଟା ହେଇଯିବ। ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ହେଇଯିବ ଆପଣମାନଙ୍କର ଯେଉଁଟାକି ରହିଛି 12 ଇଣ୍ଟୁ ଏକ୍ସ ବାଇ ଆମର 3000। ଏଇଟା ଖାଲି ସିମ୍ପ୍ଲିଫିକେସନ୍ କରିଦେବେ। ସିମ୍ପ୍ଲିଫିକେସନ୍ କରିଦେଲେ ଏଇଟା ତିନିଟା ଶୂନ ଏଠି ତିନିଟା ଶୂନ କଟିଯିବ, ହେଲା କି? ଏଠି 3 କାଟିଲେ 3 ଚଉ 12 ହେଇଯିବ, 4 କାଟିଲେ 4 ଦୁନେ 8 ହେଇଯିବ। ଠିକ୍ ଅଛି, 2 2 ଏଠି କଟିଯିବ, 10 ହେବ ଏହା ରାଇଟ୍ ଆନ୍ସର୍। ବୁଝି ହେଉଛି ନା କେମିତି କରାହେଉଛି? ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଏକ୍ସର ଭ୍ୟାଲୁ ହେବ 10। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି 7 ନମ୍ବର କ'ଣ କହିଛି? 7 ନମ୍ବର କ୍ୱେଶ୍ଚନ୍ କହିଛି, how many numbers up to 400 are divisible by 5 and 7 together? ଉଭୟ 5 ଦ୍ୱାରା ଏବଂ 7 ଦ୍ୱାରା ଡିଭିଜିବୁଲ୍। ଯେଉଁ ସଂଖ୍ୟାଟି 5 ଦ୍ୱାରା ଆଉ 7 ଦ୍ୱାରା ଡିଭିଜିବୁଲ୍, ତାହେଲେ ସେ ସଂଖ୍ୟାଟା କେତେ ହେବା ଦରକାର? 35। ପ୍ରଥମ ସଂଖ୍ୟା କେଉଁଟା ହେବ? 35। 35ଟା 5 ଦ୍ୱାରା ଡିଭିଜିବୁଲ୍ ହେବ ଏବଂ 7 ଦ୍ୱାରା ଡିଭିଜିବୁଲ୍ ହେବ। ସେମିତି କେତେଟା ସଂଖ୍ୟା ହେଇପାରିବ? ଆମେ କ'ଣ କରିବା ନା 400କୁ ଆମେ ଯଦି 35 ଭାଗ କରିଦେବା, ଆମେ ପାଇଯିବା କେତେଟା ସଂଖ୍ୟା। ତେଣୁ 35 କେ 35, ଏଠି 40ରୁ 35 ଗଲା 5, 50। ଠିକ୍ ଅଛି, 35 କେ 35, ତାହେଲେ 11ଟା ସଂଖ୍ୟା ହେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝି ହେଉଛି କି ନାହିଁ? ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନେ ଆଟେମ୍ପ୍ଟ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, 8 ନମ୍ବର କ୍ୱେଶ୍ଚନ୍।
କ'ଣ ଦେଇ ଦେଖନ୍ତୁ, the difference between 90% and 75% of a number is 225। ହେଲା କି? 90% and 75% ଦୁଇଟା ନମ୍ବରର ଡିଫରେନ୍ସ ହେଉଛି 225। ତାହେଲେ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନକୁ ଆପଣ କ'ଣ କରିବେ? ଏଙ୍କ ଦୁଇ ଜଣଙ୍କ ଡିଫରେନ୍ସ କେତେ ଦେଖିଦେବେ। ଏଙ୍କ ଦୁଇ ଜଣ ଡିଫରେନ୍ସ କେତେ ଅଛି କିରେ? ଏଙ୍କ ଦୁଇ ଜଣ ଡିଫରେନ୍ସ ଅଛି 15%। ତାହେଲେ 15%ର ଭ୍ୟାଲୁ ହେଉଛି କେତେ ନା 225। 15% ଯଦି ଭ୍ୟାଲୁ 225, ତାହେଲେ 1% ଭ୍ୟାଲୁ କେତେ? 1% ଭ୍ୟାଲୁ ହେଉଛି ଆମର କେତେ? 15। ତାହେଲେ ଆମର ପଚାରିଛି 82%। ତାହେଲେ 82%ର ଭ୍ୟାଲୁ କେତେ ନା 82%ର ଭ୍ୟାଲୁ ହେବ 82 ଗୁଣନ 15। ତାହେଲେ 82 ଗୁଣନ 15, ଏତିକି ହେବ ଆନ୍ସର୍। ତାହେଲେ 15 ଦୁନେ 30, 15 ଅଷ୍ଟା 120। ତାହେଲେ କେତେ ହେବ? 1230। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝି ହେଉଛି କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି ଦେଖନ୍ତୁ। If A is to B equal to 4:5, A ଆଉ ବି ର ରେସିଓ କେତେ ଦେଇଛି? 4:5। B to C ଦେଇଛି 7:8। ବୁଝିହେଲା କି? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି କରିବେ ଆପଣ? ଏ ବି ସି ଲେଖିଦେବେ। ଏ ଆଉ ବି ର ଭ୍ୟାଲୁ 4:5, ବି ଆଉ ସି ର ଭ୍ୟାଲୁ 7:8। ଏଇଟା ଖାଲି ଆପଣ ଏଠି 7 ଅଛି, ଏଠି 7 ଲେଖିଦେବେ, ଏଠି 5 ଅଛି, ଏଠି 5 ଲେଖିଦେବେ। ବୁଝିହେଲା କି? ତାହେଲେ 7 ଚଉ 28, 5 ସତା 35, 8 ପଞ୍ଚା 40। ଏଇଟା ଖାଲି ଗୁଣିଦେବେ। ହେଲା, ଆମ ମାଗିଛି କ'ଣ? ଏ is two C. ଏର ହେଲା 28, ସିର ହେଲା 40। ଏଇଟା ଛୋଟ କରିଦେବା। 4 କାଟିଲେ 4 ସତା 28, 4 କାଟିଲେ 4 ଦଶ 40। ତାହେଲେ 7:10। ରାଇଟ୍ ଆନ୍ସର୍ କ'ଣ ହେବ? Option number D, 7:10। ବୁଝି ହେଉଛି କି ନାହିଁ? ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ କରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବେ 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। The ratio of two number is 5:6। ଦୁଇଟା ନମ୍ବର ରେସିଓ ଦେଇଛି 5:6। HCF ଦେଇଛି 6। HCF ମାନେ କ'ଣ କିରେ ପିଲାମାନେ? ସବୁଠାରୁ ବଡ଼ ସଂଖ୍ୟା। ତା ଏଙ୍କ ଦୁଇ ଜଣ ଭିତରେ କମନ୍ ଭିତରେ 6 ଆସିଯାଉଛି ଗୋଟେ ବଡ଼ ସଂଖ୍ୟା। ତାହେଲେ ଗୋଟେ ସଂଖ୍ୟା ଭିତରେ ଯଦି ଆମେ 6 କମନ୍ ନେଇଯାଉଛନ୍ତି, ଆଉ କେତେ ରହୁଛି? 5 ଆଉ 6 ରହୁଛି। ଠିକ୍ ଅଛି। ତାହେଲେ ଏଙ୍କ ଭିତରେ ଆମର ସେ ପଚାରିଛି LCM। LCM କେମିତି ବାହାରିବ? ଟୋଟାଲ୍ ଆମେ ଯଦି ଗୁଣିଦେବା, 6 ଗୁଣନ 5 ଗୁଣନ 6, 6 ପଞ୍ଚା 30, 180। ତାର ରାଇଟ୍ ଆନ୍ସର୍ ହେବ କେତେ ନା 180। ବୁଝିହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା ଏଟା ଆପଣମାନଙ୍କର ଦେଖନ୍ତୁ, ଏଟା କହିଛି 3/4 of 5/9। 3/4 ମୁଁ ଲେଖିଦେଉଛି, 3/4 ଅଫ୍, ଅଫ୍ଟା multiple by 5/9 of 8/10 of a number, a number ମାନେ ଏକ୍ସ ଇକ୍ୱାଲ୍ ଟୁ 270। ହେଲା, ଆମେ ଏକ୍ସର ଭ୍ୟାଲୁ ଫାଷ୍ଟ କାଢ଼ିବା। ଠିକ୍ ଅଛି। 4 କାରଣେ ଏଟା 4 ଦୁନେ 8, 2ର କାରଣେ 2 ପଞ୍ଚା 10, 5ରୁ 5 କଟିଯିବ, 3 3 9। ଏଇ ତିନିଟା ଏଠି ଡିଭାଇଡ଼ ହେଇକି ଅଛି, ଏପଟକୁ ଗଲେ ମଲ୍ଟିପୁଲ୍ ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିବ? 270 ଗୁଣନ 3। ତାହେଲେ 27 ତିରି କେତେ? 81। ତାହେଲେ 810 ହେବ। ସେ ନମ୍ବରଟା କେତେ ପାଇଲେ? 810। ସେ କହିଛି then 40% of that number। ତାହେଲେ 810ର 40% କାଢ଼ିବାର ଅଛି। 810ର 40% କାଢ଼ିବାର ଅଛି। ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଗଲା। 81 ଗୁଣନ 4, 8 ଚଉ 32, 4 କା 4, 324। ରାଇଟ୍ ଆନ୍ସର୍ କ'ଣ ହେବ? Option number C. ବୁଝିହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 13। Question number 13 କ'ଣ କହୁଛି ପିଲାମାନେ ନା three number are in ratio 3:4:5। ତିନିଟା ନମ୍ବର ରେସିଓ ଦେଇଛି କେତେ? 3:4:5। Their average is 36। ତାଙ୍କ ଏଭରେଜ୍ କେତେ ଦେଇଛି? 36। ଏଭରେଜ୍ ମାନେ କ'ଣ କିରେ ପିଲାମାନେ? ଏଭରେଜ୍ ମାନେ ହେଉଛି ହାରାହାରି। ଠିକ୍ ଅଛି। ତାହେଲେ ଆମେ ଯଦି ଗୋଟେ ସଂଖ୍ୟା 3 ଆଉ ଗୋଟେ ସଂଖ୍ୟା 4 ଆଉ ଗୋଟେ ସଂଖ୍ୟା 5, ଏଇ ତିନିଟା ସଂଖ୍ୟା ଯଦି ଆମେ ଭାବିବା, ଏଇ ତିନିଟା ଗୋଟେ ସଂଖ୍ୟା, ଏଙ୍କର ଏଭରେଜ୍ କେତେ ହେବ? 4 ହେବ କି ନାହିଁ? ଏଇ ଫୋର୍ର ଭ୍ୟାଲୁ ଯଦି ଆମର 36 ହେଲା, ତାହେଲେ ସେ କ'ଣ ପଚାରିଛି କିରେ? Largest number. ଫୋର୍ର ଭ୍ୟାଲୁ ଯଦି 36 ହେଲା, ଫାଇଭ୍ର ଭ୍ୟାଲୁ କେତେ ହେବ? ଏକର ଭ୍ୟାଲୁ କେତେ ହେବ? 9 ହେବ। ଫୋର୍ର ଭ୍ୟାଲୁ ଯଦି 36, ଏକର ଭ୍ୟାଲୁ ହେବ କେତେ? 9। 36 ବାଇ 4 ହେଲା 9। ତାହେଲେ ପାଞ୍ଚର ଭ୍ୟାଲୁ କେତେ ହେବ? 45। ତାହେଲେ ଆଖି ମୁଜିକି ଆପଣ 45 ମାରିବେ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିଗଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number. What is the smallest number which when decreased by 5 divisible 16, 24, 30 and 32? ତା ମାନେ ଏମାନଙ୍କ ଭିତରୁ କେଉଁ ନମ୍ବରଟାରେ ଆମେ 5 ଯଦି ଫେଡ଼ିଦେବା, ହେଲା, ସେ ସଂଖ୍ୟାଟା 16, 24, 30, 32 ଦ୍ୱାରା ବିଭାଜ୍ୟ ହେବ। ଆମେ କ'ଣ କରିବା? ଆମେ ଏଇଟା ଗୋଟେ ଟ୍ରିକ୍ରେ କରିବା। କେମିତି ଟ୍ରିକ୍ରେ କରିବା ଦେଖନ୍ତୁ। ଆମେ 5 ଯଦି ଭାଗ ମାନେ କ'ଣ ଡିକ୍ରିଜ୍ କରିଦେଉଛନ୍ତି, ମାନେ କମେଇ ଦେଉଛନ୍ତି। ଏଇଟା ଯଦି ଆମେ 5 ଫେଡ଼ି ଦେଉଛନ୍ତି, କେତେ ହେଉଛି କିରେ? 485 ହେଉଛି। ଏଥିରେ ଯଦି 5 ଫେଡ଼ି ଦେଉଛନ୍ତି, କେତେ ହେଉଛି? 470 ହେଉଛି। ଏଥିରେ ଯଦି 5 ଫେଡ଼ି ଦେଉଛନ୍ତି, କେତେ ହେଉଛି? 475 ହେଉଛି। ଏଥିରେ 5 ଫେଡ଼ି ଦେଉଛନ୍ତି, 480 ହେଉଛି। ହେଉଛି କି ନାହିଁ? ସେ କହୁଛି 5 ଫେଡ଼ିଦେଲା ପରେ ଯେଉଁ ସଂଖ୍ୟାଟା ବାହାରିବ, ସେଇଟା 16, 24, 30, 32 ଦ୍ୱାରା ବିଭାଜ୍ୟ ହେବ।
ବୁଝିଗଲା କି ନାହିଁ? ତାହେଲେ ଦେଖନ୍ତୁ ଯେ ଯେଉଁ ସଂଖ୍ୟାଟା 30 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟା ନିହାତି ଭାବରେ 10 ଦ୍ୱାରା ବିଭାଜ୍ୟ ହେବ ଆଉ 3 ଦ୍ୱାରା ବିଭାଜ୍ୟ ହେବ। କ୍ଲିଅର? ତାହେଲେ 10 ଦ୍ୱାରା ବିଭାଜ୍ୟ ହେଲେ 450ଟା ହେବ କି? ଏଟା କେବେ ହେବନି। 450ଟା କେବେ 10 ଦ୍ୱାରା ବିଭାଜ୍ୟ ହେବ? ହେବନି, କାହିଁକି ନା ଏକ ସ୍ଥାନ ଶୂନ ନାହିଁ। ତାହେଲେ ଏଇ ଦୁଇଟା ଅପସନ୍ ଆମର କଟିଗଲା। ଆଉ ରହିଲା option number B, option number D। ଦେଖନ୍ତୁ, ଅପସନ୍ ନମ୍ବର ବି ଯଦି ଆମେ 3 ଦ୍ୱାରା ଡିଭିଜିବଲ୍, ଆମେ କ'ଣ ଜାଣିଛନ୍ତି? ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାହେଲେ 7 4 11 ହେଉଛି। ଏଇଟା ତ ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଏଟା କଟିଗଲା। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍। 480ଟା ଡିଭାଇଜିବଲ୍, ତାହେଲେ ଆମର ଅପସନ୍ ନମ୍ବର ଡି କହି 450, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିଲା କି ନାହିଁ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏଇରକମ କରିବେ। ଆପଣ ଯଦି କାଢ଼ିବେ ଲସାଗୁ, ରାତି ପାଇଯିବ ଲସାଗୁ କାଢ଼ୁଥିବେ। ଠିକ୍ ଅଛି? ଏକ୍ଜାମରେ ପୁରା ସ୍ମାର୍ଟ ତରିକାରେ କରିବେ, ଆନ୍ସର୍ ଉପରେ ପହଞ୍ଚି ପାରିବେ। ଦେଖନ୍ତୁ 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 15 ନମ୍ବର କ୍ୱେଶ୍ଚନ୍ କହିଛି ଫାଇଣ୍ଡ the value of ଏତିକି। ଯଦି ଆମେ ଏଟାକୁ ଲେଖିବା, √5 ବାଇ √4ର ଭ୍ୟାଲୁ କେତେ? 2। ମାଇନସ୍ √4ର ଭ୍ୟାଲୁ ହେଲା 2 ବାଇ √5, √5 ରହିଗଲା। ଏଇଟା ଯଦି ଆମେ ଏଲସିଏମ୍ ନେବା, 2 √5 ହେବ, ହେବ କି ନାହିଁ? ତାହେଲେ ଆମେ 2 √5 ଲେଖିଲେ ଏଟା ଯଦି ଇଏ ଦ୍ୱାରା ଆଣି ହରିବା, √5 √5 into √5 ହେବ 5, ମାଇନସ୍ 2 ଇଣ୍ଟୁ 2 ହେବ 4, ତାହେଲେ 5 ମାଇନସ୍ 4 ହେଲା 1, 1 by 2 √5। Right answer କ'ଣ ହେବ? ଅପସନ୍ ନମ୍ବର ଏ ହେବ right answer, 1 by 2 root 2 5। Clear? Next କ୍ୱେଶ୍ଚନକୁ ଯିବା। 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 16 ନମ୍ବର କ୍ୱେଶ୍ଚନ୍ କହିଛି a square plus b square equal to 80 and a b equal to 32। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ କାଢ଼ିବେନି, କାଢ଼ିକି ଏଠି ଟାଇମ୍ ଲସ୍ କରିବେନି। ଦେଖନ୍ତୁ, ଆମର ଏ ଆଉ ବି ଦୁଇଟାର ଗୁଣଫଳ ହେଲା 32 ନା? ହେଲା, ଦୁଇଟା ଗୁଣଫଳ ଆପଣମାନଙ୍କର ଯଦି 16 2 ଲେଖିବେ, 32 ହେବ। 16ର ତ ସ୍କୋୟାର କେତେ ହେଲାଣି? 16ର ତ ସ୍କୋୟାର ହେଉଛି 256। ତାହେଲେ ଏଇଠି ତ 80 ଦେଇଛି, ତାହେଲେ 16 ଗୋଟେ ପକେଇ ପାରିବାନି ଆମେ, କାହିଁକିନା ଏର ସ୍କୋୟାର 16ର ସ୍କୋୟାର ହେଲେ ହେବନି। ଆଉ ଗୋଟେ ଦେଖି, 8 ଗୁଣନ 4, 8 ଚଉ 32। ଯଦି 8 ସ୍କୋୟାର ପକେଇବା, ଏଟା 64 ହେଇଯିବ, ଆଉ 4 ସ୍କୋୟାର ହେଇଯିବ କେତେ? 16। 64 ପ୍ଲସ୍ 16 କେତେ ହେଉଛି? 80 ହେଉଛି କି ନାହିଁ? ତାହେଲେ ଏର ଭ୍ୟାଲୁ ହେଲା 8, ବିର ଭ୍ୟାଲୁ ହେଲା କେତେ? 4। ବୁଝିଗଲା କି ନାହିଁ? ତାହେଲେ ଏର ଭ୍ୟାଲୁ 8 ହେଲେ 1/8, ଠିକ୍ ଅଛି, ଆଉ ବିର ଭ୍ୟାଲୁ 4 ହେଲା 1/4। ବୁଝିଲା? ଏଙ୍କର ଖାଲି ମିଶାଣ ଫଳ। ମିଶାଣ ଫଳ କେତେ ହେଇଯିବ? ଏଇଟା 8 ହେଇଯିବ, 1 ପ୍ଲସ୍ 2 ହେଇଯିବ। ବୁଝିହେଲା ନା? 3/8। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ବି ହେବ ରାଇଟ୍ ଆନ୍ସର୍, 3/8। ବୁଝିଲା? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 17 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। In a examination there are six boys and 400 girls. 60% of boys and 50% girl are pass. ତାହେଲେ ପାସ୍ ଏଥିରେ 60% ବୟ ପାସ୍ କରିଛନ୍ତି, ତାହେଲେ ଫେଲ୍ ହେଇଛନ୍ତି କେତେ? 40% ଫେଲ୍ ହେଇଛନ୍ତି, ହେଇଛନ୍ତି କି ନାହିଁ? ଆଉ 50% ଗାର୍ଲ ପାସ୍, ତାହେଲେ ଫେଲ୍ ହେଇଛନ୍ତି କେତେ? 50% ଫେଲ୍ ହେଇଛନ୍ତି। ଠିକ୍ ଅଛି, ତାହେଲେ ଏଇଟା ଯଦି ଆମେ କାଢ଼ିବା, ଦେଖନ୍ତୁ ପିଲାମାନେ, ଏଇଟା 600ର 40% ଯଦି ଫେଲ୍ ହେଇଛନ୍ତି, ତାହେଲେ କେତେ ଫେଲ୍ ହେଇଛନ୍ତି? 240 ଫେଲ୍ ହେଇଛନ୍ତି। ହେଲା, 400ର 50% ଫେଲ୍ ହେଇଛନ୍ତି, ତାହେଲେ କେତେ ଫେଲ୍ ହେଇଛନ୍ତି? 200 ଫେଲ୍ ହେଇଛନ୍ତି। ତାହେଲେ ଟୋଟାଲ୍ କେତେ ଫେଲ୍ ହେଇଛନ୍ତି? 440 ଫେଲ୍ ହେଇଛନ୍ତି। କେତେରୁ ଫେଲ୍ ହେଇଛନ୍ତି? ହଜାରରୁ। ହଜାରରୁ। ସେ ମାଗିଛି କ'ଣ? ତ percent of candidate that failed, ମାନେ ଫେଲ୍ ହେଇଛନ୍ତି କେତେ? ହଜାରରୁ ଫେଲ୍ ହେଇଛନ୍ତି। ଟୋଟାଲ୍ ହେଲା 600 ବୟ, 400 ଗାର୍ଲ, ତେଣୁ 1000 ପିଲା ହେଇଗଲେ। ତା ଫେଲ୍ ହେଇଛନ୍ତି 440, ତାହେଲେ 440 ବାଇ 1000 ଗୁଣନ 100। ଏଇଟା ଯଦି କାଟିଦେବା, ଦୁଇଟା ତିନିଟା ଶୂନ ତିନିଟା ଶୂନ କଟିଗଲା, 44%। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 18 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? The average age of 10 student their teacher ହେଲା 20। ଯଦି 10 ଜଣ ପିଲା ଏବଂ ତାଙ୍କର ଶିକ୍ଷକ ମାନେ 11 ଜଣ ହେଇଗଲେ, 11 ଜଣଙ୍କର ଏଭରେଜ ଦେଇଛି କେତେ? 11 ଜଣଙ୍କର ଏଭରେଜ ଦେଇଛି ଆପଣଙ୍କର 20। ଯଦି ସେ କହିଛି if the teacher's age is excluded, ମାନେ ବାହାର କରିଦିଆଯିବ, the average age reduce by 2। ତାହେଲେ ଟିଚର ଏଜ୍ ମାନେ କ'ଣ? ଟିଚରକୁ କାଟିଦେବା, କେତେ ଜଣ ରହିଲେ? 10 ଜଣ। ଏଭରେଜ କମିଯିବ 2, 2 କମିଯିବ ମାନେ କେତେ ହେବ? 18। ବୁଝିଲା ନାହିଁ? ହେଲା, ଏଇଟାକୁ ଆପଣ ଯଦି ଚାହିଁବେ ଆମର ହିସାବ କରି କାଢ଼ିପାରିବେ। ହିସାବ କରି ମାନେ କ'ଣ? 11 ଜଣଙ୍କର ଏଭରେଜ ହେଉଛି 20, ତାହେଲେ ଟୋଟାଲ ହେଲା କେତେ? 220 ହେଲା, 220। ଠିକ୍ ଅଛି। ତାପରେ 10 ଜଣଙ୍କର ହେଲା 18, ମାନେ 180। ତାହେଲେ 220ରୁ 180 ଗଲା କେତେ? 40। ତାହେଲେ ଟିଚର ଏଜ୍ ହେଉଛି 40 ବର୍ଷ। ଏଭଳି ଆପଣ କାଢ଼ି ମାରିପାରିବେ ନା, ସର୍ଟକଟ୍ ତରିକା ଅଛି ଆରାମସେ। ଏଟାକୁ ଆଉ ସର୍ଟକଟ୍ କିଛି ଦରକାର ନାହିଁ, ଏତିକି ଏମିତି କରିକି କାଢ଼ିଦେବେ, କିଛି ଅସୁବିଧା ନାହିଁ। 19 ନମ୍ବର କ୍ୱେଶ୍ଚନ୍ ଆସନ୍ତୁ। ଦେଖନ୍ତୁ, ଏଇଟାର କ୍ୱେଶ୍ଚନ୍ 19 ନମ୍ବର ଦେଖନ୍ତୁ, 4a equal to 5b equal to 6 ହେଲେ ଏ is two Veer B is two ସିର ଭ୍ୟାଲୁ କେତେ? ଆମେ ଦେଖିବା ଏ, ବି ଆଉ ସି ହେଲା କି ଏମାନେ ଇକ୍ୱାଲ୍, ଏଇଟା ଟୋଟାଲ୍ ଇକ୍ୱାଲ୍ ଆମେ ଧରିନେବା କେତେ? ମନେକର 4, 5, 6ର ଲସାଗୁ କରିନେବା। 4, 5, 6ର ଲସାଗୁ କେତେ କିରେ? 60। ଠିକ୍।
ଠିକ୍ ଅଛି। 4, 5, 6ର ଲସାଗୁ ହେଲା 60। ତାହେଲେ 60 ହେଲେ ଆମେ 4 ଏ ଇକ୍ୱାଲ୍ ଟୁ ଯଦି 60 ହେବ, ଏର ଭ୍ୟାଲୁ କେତେ ହେବ? 15। ଏର ଭ୍ୟାଲୁ ହେବ 15। ତାହେଲେ 5 ବିର ଭ୍ୟାଲୁ ଯଦି 60, ବିର ଭ୍ୟାଲୁ କେତେ ହେବ? 12। 6 is equal to 60, ତାହେଲେ ସିର ଭ୍ୟାଲୁ କେତେ ହେବ? 10। ତାହେଲେ 15 is to 12 is to 10। Right answer କ'ଣ ହେବ? ଅପସନ୍ ନମ୍ବର ବି ହେବ। ବୁଝିହେଲା କି ନାହିଁ? ବୁଝିହେଲା? ବହୁତ ବଢ଼ିଆ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଛି, କିଛି ଅସୁବିଧା ନାହିଁ, ଆରାମସେ ଆପଣମାନେ କରିପାରିଥିବେ। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। A start a business with a invest of 2500। ଏ ଗୋଟେ କାମ କ'ଣ କଲା? ଆରମ୍ଭ କଲା କେତେ ଟଙ୍କାରେ? 2500 ଟଙ୍କାରେ ଆରମ୍ଭ କଲା, ହେଲା। ଇନଭେଷ୍ଟ କଲା, ଗୋଟେ କାମରେ ଇନଭେଷ୍ଟ କଲା 2500 ଟଙ୍କା। ଦେଖନ୍ତୁ, ଯଦି ଏ ଗୋଟେ କାମକୁ 2500 ଟଙ୍କା ଦେଇକି ଷ୍ଟାର୍ଟ କରୁଛି, ସେତେବେଳେ ବି ଜଏନ୍ କରିଥିଲା କି? ବି ଜଏନ୍ କରିନଥିଲା। ସେ ଲେଖିଛି ବି ଜଏନ୍ କରୁଛି, B joins A with partner after a year 7 month। 7 month ପରେ ସେ ଜଏନ୍ କରୁଛି। ତାହେଲେ ଇଏ ତ ଟୋଟାଲ 12 ମାସ କାମ କରିବ ଆଉ 12 ମାସର ପଇସା ପାଇବ। କିନ୍ତୁ ବି କେତେ ମାସର ପାଇବ? 7 ମାସ ପରେ ଜଏନ୍ କରିଛି, ତାହେଲେ 5 ମାସର ପଇସା ପାଇବ। ତାହେଲେ ସିଏ କେତେ ଟଙ୍କା ଦେଇଥିଲା ସେଇଟା ଜଣା ନାହିଁ। 5 ମାସ ମାନେ 5। ବୁଝିହେଲା କି ନାହିଁ? ତାଙ୍କର ପ୍ରଫିଟ୍ ରେସିଓ କେତେ ହେଉଛି? 3:4, 3:4। ଏଇଟାକୁ କଲେ ଆପଣ କ'ଣ କରିବେ? ସମାନ କରିଦେବେ। ଏଇଟାକୁ ସମାନ କରିଦେବେ। ସମାନ କରିଦେଲେ କ'ଣ ହେବ? ଏଠି ଆପଣ ଯଦି କାଟିବେ, 3 ଚଉକ 12 କଟିଯିବ, 4 ହେଇଯିବ, ହେଲା। ଏଠିରେ 5ରେ କାଟିଲେ କେତେ ହେବ? 5ରେ ହେଲେ 500 ହେଇଯିବ, 500 ହେଇଯିବ ଏଇଟା, ଠିକ୍ ଅଛି। ଏଇଟା ହେବ 500 ଗୁଣନ 4, ଏଇଟା 2000, 2000 ଗୁଣନ 4 କେତେ ହେଇଯିବ? 8000, 8000 ହେବ। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିବ? 8000। ରାଇଟ୍ ଆନ୍ସର୍ କ'ଣ ହେବ? 8000 ହେବ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ବହୁତ ଇଜି ଅଛି, କିଛି ନାହିଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 21 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 21 ନମ୍ବର କ୍ୱେଶ୍ଚନ୍ କହୁଛି, a watch is sold for 770। ତାମାନେ ଗୋଟେ ୱାଚ୍ଟା 770 ଟଙ୍କାରେ ବିକ୍ରି କରିବାରୁ ଲାଭ ହେଉଛି କେତେ, ସରି, କ୍ଷତି ହେଉଛି କେତେ? 30%। ତାମାନେ 30% କ୍ଷତି ହେଉଛି, ମାନେ ସିଏ 70%ର ବିକୁଛି, 70%ର ଭ୍ୟାଲୁ ହେଉଛି କେତେ? 770। ସେ ମାଗିଛି କ'ଣ? How much should it be sold to gain 20%? 20% ଲାଭ କରିବ। ତାହେଲେ 70% ଭ୍ୟାଲୁ ହେଲା 770, 20% ଲାଭ କରିବ ମାନେ କେତେ? 120ରେ ବିକିବା ଦରକାର। 120%ର ଭ୍ୟାଲୁ କେତେ? ଏତିକି ଖାଲି କାଢ଼ିବାର ଅଛି। ତାହେଲେ 770 ବାଇ 70 ଗୁଣନ 120, ଖାଲି ଏତିକି କାଢ଼ିଦେଲେ ଆନ୍ସର୍ ପାଇଯିବେ ଆପଣ। ଶୂନ ଶୂନ କଟିଗଲା, ଏଠି ଗଲା 11 7 77, 11 କଲେ 11 ଗୁଣନ କେତେ? 120, ଯେଉଁଟାକି 1320। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1320। ବହୁତ ଇଜି ଥିଲା ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, A can finish a work in 18 days। ଏ ଗୋଟେ କାମକୁ 18 ଦିନରେ ଶେଷ କରୁଛି। B is twice as efficient of A। B ହେଉଛି ଟ୍ୱାଇସ୍, ଏଇ ସେଣ୍ଟେନ୍ସ ଯେ ବୁଝିପାରିବ ଆନ୍ସର୍ କରିବା। B is twice efficient as A। ତାହେଲେ ଆମେ ଯଦି ଏ ଲେଖିବା ଏଠି, ଏ ଲେଖିବା ବି, ଠିକ୍ ଅଛି। Twice efficient of B, B is twice efficient of as A। A ଯଦି ଏଫିସିଏଣ୍ଟ ହେଲା 1, ତାହେଲେ ବି ହେବ କେତେ? 2 ହେବ। ଏଇଟା ହେଲା ଏଫିସିଏଣ୍ଟ। ମନେ ରଖିଥାନ୍ତୁ, ଏଫିସିଏଣ୍ଟଟା ସବୁବେଳେ inverse is proportional to day। ତାହେଲେ ଡେ କେତେ ହେଇଯିବ? ୟାର ହେଇଯିବ 2, ୟାର ହେଇଯିବ 1। ଡେଟା ହେଲା ଇନଭର୍ସ ହେଇଯିବ। ବୁଝି ହେଉଛି କି ନାହିଁ? ଏଫିସିଏଣ୍ଟ ୟାର 1 ଥିଲା, ୟାର 2 ଥିଲା, ଏଟା ଇନଭର୍ସ ହେଇଯିବ ଡେଟା, ଏଟା ହେଇଯିବ 2, ଏଟା ହେଇଯିବ 1, ଠିକ୍ ଅଛି। If they work together, in how many days they work complete? ଯଦି ଦୁଇ ଜଣ ସାଙ୍ଗ ମିଶିକି କରୁଛନ୍ତି, ତାହେଲେ କେତେ ଦିନ କାମଟାକୁ ସାରିବେ? ଦେଖନ୍ତୁ, ଯଦି ଏ ଆଉ ବି, ଏର ଦେଇଛି କେତେ ଦିନ ଶେଷ କରୁଛି? 18 ଦିନ ଶେଷ କରୁଛି। ଏ ଯଦି 18 ଦିନ ଶେଷ କରୁଛି, ତାହେଲେ 2ର ଭ୍ୟାଲୁ ହେଲା 18, ତାହେଲେ 1ର ଭ୍ୟାଲୁ କେତେ ହେବ? 9 ହେବ। ହେବ କି ନାହିଁ? 1ର ଭ୍ୟାଲୁ କେତେ ହେବ? 9 ହେବ। ତାହେଲେ ଦେଖନ୍ତୁ, ଏ ଗୋଟେ କାମକୁ 18 ଦିନ ନେଉଛି, ବି ଗୋଟେ କାମକୁ 9 ଦିନ ନେଉଛି। ଏ ଗୋଟେ କାମକୁ 18 ଦିନ ନେଉଛି, ବି ଗୋଟେ କାମକୁ 9 ଦିନ ନେଉଛି। ଯଦି ଦୁଇ ଜଣ ମିଶିକି କରିବେ, କେତେ ଦିନ ସାରିବେ? ଏଇଟା ଆମେ ଲସାଗୁ କାଟିଦେଲେ ବି କାଢ଼ିପାରିବା, ନହେଲେ ଆମେ ଡାଇରେକ୍ଟ ବି କାଢ଼ିପାରିଥାନ୍ତେ। ଦେଖ, ଲସାଗୁ କରି କାଟିଦେବା, 18 କେ 18, 9 ଦୁନେ 18, ଦେନ୍ 3, ତାହେଲେ 18 ବାଇ 3, ତାହେଲେ 6। ବୁଝିହେଲା? ତାହେଲେ କ'ଣ ହେବ? 6 ହେବ ରାଇଟ୍ ଆନ୍ସର୍। 6 ହେବ କି ନାହିଁ? ତାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିଲେ କି? ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, ଠିକ୍ ଅଛି।
Question number 23। 23 କ'ଣ କହୁଛି ଦେଖନ୍ତୁ। A cistern is normally fill in 6 hour. ଗୋଟେ ସିଷ୍ଟର୍ନଟା 6 ଆୱାରରେ ଫୁଲ୍ ହେଉଛି, but it take 3 hour longer to fill because of leak of its bottom. ତା ବଟମ୍ର ଗୋଟେ ଲିକ୍ ହେବା ପାଇଁ ସେ 3 ଘଣ୍ଟା ଅଧିକା ସମୟ ନେଉଛି। ବୁଝିହେଲା କି ନାହିଁ? 3 ଘଣ୍ଟା ଅଧିକା ସମୟ, ତାମାନେ 9 ଘଣ୍ଟା ଲାଗୁଛି। ଦେଖନ୍ତୁ, ଏ ଗୋଟେ ସିଷ୍ଟର୍ନକୁ ଫୁଲ୍ କରିବା ପାଇଁ 6 ଘଣ୍ଟା ଲାଗୁଛି, 6 ଘଣ୍ଟା, ଠିକ୍ ଅଛି। ଏ ଆଉ ଗୋଟେ ବି, ତାମାନେ ବିଟା ଯେହେତୁ ଲିକ୍ଟା ପାଇଁ ଅଛି, ଏଟା ଫୁଲ୍ ପାଇଁ ନେଉଛି, ଏଟା ଲିକ୍ ପାଇଁ ନେଉଛି, ତେଣୁ ଦୁଇଟା ମିଶିଲା ବେଳକୁ କେତେ ସମୟ ନେଉଛି? 3 ଘଣ୍ଟା ଅଧିକା ନେଉଛି, ତାମାନେ 9 ଘଣ୍ଟା ନେଉଛି, ଠିକ୍ ଅଛି। ଯଦି 9 ଘଣ୍ଟା ନେଉଛି, ଆମେ କ'ଣ କରିବାର ଅଛି ନା, ଯଦି ସେ ମାଗିଛି, if the cistern full, the leak will be empty in dash. ସିଷ୍ଟର୍ନ ଯଦି ଫୁଲ୍ ଅଛି, ଲିକ୍ଟା କେତେ ସମୟ ଭିତରେ ଏମ୍ଟି କରିବ? ଦେଖନ୍ତୁ, ୟାର ଯଦି ଆମେ LCM କାଟୁଛନ୍ତି, 18 ହେଇଯାଉଛି, ଠିକ୍ ଅଛି, 18 ହେଇଯାଉଛି। ଆମେ 18 କଲେ ଏଟା ହେଉଛି 3, ଏଟା ହେଉଛି କେତେ? 2। ବୁଝିହେଲା? ତାହେଲେ ଯଦି ଏ 18ଟା ପାର୍ଟକୁ ଇଏ ନେଉଛି, ଏ ନେଉଛି 3 ପାର୍ଟ ଏବଂ ଏ ମାଇନସ୍ ବି ହେଉଛି 2 ପାର୍ଟ, ତାହେଲେ ଏଇଠି ଏ ଭ୍ୟାଲୁ 3 ପକାଇଦେବା, ବିର ଭ୍ୟାଲୁ କେତେ ହେଇଯିବ? 1 ପାର୍ଟ ହେଇଯିବ, କାହିଁକିନା 3ରୁ 1 ଯାଉଛି, 2 ହେଉଛି। ତାହେଲେ ବି ଏ ବିର ପାର୍ଟ ହେଉଛି 1, ତାହେଲେ ବି ଗୋଟେ ଘଣ୍ଟାରେ ଗୋଟେ ପାର୍ଟ କାଢ଼ୁଛି। ତାହେଲେ 18ଟା ପାର୍ଟକୁ ସେ କାଢ଼ିବା ପାଇଁ କେତେ ସମୟ ଲାଗିବ? 18 ଘଣ୍ଟା ଲାଗିବ। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 24 ନମ୍ବର କ୍ୱେଶ୍ଚନକୁ। 24 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ। A 150 meter long train passes a bridge at rate of 9 kilometer per hour in 20 second. ତା ମାନେ ଦେଖନ୍ତୁ, ଏଠି ମିଟର ଅଛି, ଏଠି ସେକେଣ୍ଡ ଅଛି, ଏଟାକୁ ଆମ ମିଟର ପର ସେକେଣ୍ଡ କରିବାର ଅଛି। ତାହେଲେ ମିଟର ହେଲା 5/18 ଆମେ ମଲ୍ଟିପୁଲ୍ କରିବା। ତାହେଲେ 18 ପଞ୍ଚା 90, 5 ପଞ୍ଚା 25, 25 ମିଟର ପର ସେକେଣ୍ଡ, ଠିକ୍ ଅଛି। ଆମେ ଏଟାକୁ କେମିତି କରିବା ଦେଖନ୍ତୁ। 150 ପ୍ଲସ୍ ଏକ୍ସ, ଏକ୍ସଟା କାହାର? ବ୍ରିଜ୍ର। ତାହେଲେ ଗୋଟେ ଟ୍ରେନ୍ଟା ଯଦି ପାସ୍ କରିବ, ଟ୍ରେନ୍ର ଲମ୍ବା ଆଉ ବ୍ରିଜ୍ର ଲମ୍ବା ଦୁଇଟାକୁ ପାସ୍ କଲେ ହେବ। ତାହେଲେ 150 ପ୍ଲସ୍ ଏକ୍ସ ବାଇ କେତେ? 25 ଇକ୍ୱାଲ୍ ଟୁ କେତେ? 20। ବୁଝିହେଲା? ଆମେ ବର୍ତ୍ତମାନ ସଲ୍ୟୁସନ୍ କରିବା। ତାହେଲେ 25ର 20 ଗୁଣିଲେ କେତେ? 500। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 150 ପ୍ଲସ୍ ଏକ୍ସ ହେଉଛି 500, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 500 ମାଇନସ୍ 150, ଯେଉଁଟାକି ହେଇଯିବ କେତେ? 350। ବୁଝିଗଲା କି ନାହିଁ? 350। ରାଇଟ୍ ଆନ୍ସର୍ ହେବ option number C. Clear? Next କ୍ୱେଶ୍ଚନକୁ ଯିବା, 25 ନମ୍ବର। ଦେଖନ୍ତୁ 25 ନମ୍ବର କ୍ୱେଶ୍ଚନକୁ। 25 ନମ୍ବର କ୍ୱେଶ୍ଚନ କ'ଣ କହୁଛି ନା, a boat can row 360 kilometer in down stream in 4 hour. ମାନେ ଦେଖ, ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଡାଉନ୍ ଷ୍ଟ୍ରିମ୍ ମାନେ ହେଉଛି ଯେଉଁ ପଟକୁ ପାଣି ଯାଉଥିବ ସେଇ ପଟକୁ, ତାହେଲେ ତାକୁ ଆହୁରି ସହଜ ହେବ। ତାହେଲେ you plus ଭି। ବୁଝିଲା କି? ଡାଉନ୍ ଷ୍ଟ୍ରିମ୍ ଯାଉଛି କେତେ? 36 କିଲୋମିଟରକୁ 4 ଘଣ୍ଟା ଯାଉଛି, ତାହେଲେ ତାର ସ୍ପିଡ୍ ହେଉଛି 9 କିଲୋମିଟର ପର ଆୱାର, କାରଣ 36 ବାଇ 4। If the speed of the current is 3 kilometer per hour, କରେଣ୍ଟର speed ହେଇଛି କେତେ? 3 କିଲୋମିଟର ପର ଆୱାର, ତାହେଲେ ବୋଟ୍ର ସ୍ପିଡ୍ କେତେ ହେବ? 6 କିଲୋମିଟର ପର ଆୱାର। ଦୁଇଟାଙ୍କର ସ୍ପିଡ୍ ମିଶିକି 9 କିଲୋମିଟର, ତାହେଲେ ବୋଟ୍ର ସ୍ପିଡ୍ କେତେ ହେଇଯିବ? 6 kilometer per hour. Then find the what is the able to cover 6 kilometer upstream. ଅପଷ୍ଟ୍ରିମ୍ରେ ଗଲେ ମାଇନସ୍ ହେବ, ତାହେଲେ 6 you minus ଭି ହେଇଯିବ। ତାହେଲେ 6ରୁ 3 ଗଲା କେତେ? 3, 3 kilometer per hour. 3 kilometer per ଆୱାରକୁ 6 kilometre ଯିବାର ଅଛି, ତାହେଲେ ତାକୁ ସମୟ କେତେ ଲାଗିବ? 2 ଘଣ୍ଟା ଲାଗିବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 26 ନମ୍ବର କ୍ୱେଶ୍ଚନକୁ। 26 ନମ୍ବର କ୍ୱେଶ୍ଚନ କ'ଣ କହି ଦେଖନ୍ତୁ। From a point on a circular track 12 kilometer long, A B C start running. ହେଲା, 12 କିଲୋମିଟର ଅଛି, 12 କିଲୋମିଟର ଅଛି, ଠିକ୍ ଅଛି। ସିଏ କ'ଣ ହେଉଛି ନା, ଏ ବି ସି ତିନି ଜଣ ଷ୍ଟାର୍ଟିଂ କଲେ ରନିଂ ଗୋଟେ ଡିରେକ୍ସନ୍। ଏ ଦେଖନ୍ତୁ, ଗୋଟେ ସାର୍କୁଲାର ଅଛି ମନେକର, ହେଲା, ଏ ବି ସି ତିନି ଜଣ ଗୋଟେ ସ୍ଥାନରୁ ବାହାରିଲେ, ଇଏ ବାହାରିଲା, ସିଏ ଏ ବାହାରିଲା, ବି ବାହାରିଲା, ସି ବାହାରିଲା। କିନ୍ତୁ ଏ ଯାଉଛି 4 କିଲୋମିଟର ପର ଆୱାର, ବି ଯାଉଛି 3 କିଲୋମିଟର ପର ଆୱାର ଏବଂ ସି ଯାଉଛି 2 kilometer per hour. Then one starting point, all the three will meet again after dash. କେତେ ସମୟ ପରେ ସେମାନେ ପୁଣି ମିଟ୍ କରିବେ? ଇଏ ଯାଉଛି 4 କିଲୋମିଟର ପର ଆୱାର, ଇଏ ଯାଉଛି 3 କିଲୋ, ତାଙ୍କର ଏମାନେ LCMର କାଟିଦେବା। ଏକର LCM କେତେ ହେବ? 12, 12 ହେବ କି ନାହିଁ? ତାଙ୍କର LCM ହେବ କେତେ? 12 ହେବ, ଠିକ୍ ଅଛି। ତାହେଲେ 12 ଘଣ୍ଟା ପରେ ସେମାନେ ଗୋଟିଏ ମିଟ୍ କରିବେ। ପୁଣି 12 କିଲୋମିଟର ପରେ ସେମାନେ ମିଟ୍ କରିବେ, 12 ଘଣ୍ଟା ପରେ। ଠିକ୍ ଅଛି। 3 ଘଣ୍ଟା ପରେ ଯଦି କରିବେ, ଇଏ 12 ହେଉଛି, ଇଏ 3 ଘଣ୍ଟା ପରେ ଇଏ 9 କିଲୋମିଟର ଯାଉଛି, ଇଏ 3 ଘଣ୍ଟା ପରେ 6 କିଲୋମିଟର ଯାଉଛି, କିନ୍ତୁ 12 ଘଣ୍ଟା କଲେ ଦେଖନ୍ତୁ, 12 ଚଉ 48, 12 ତିରି 4, ଏଇଟା 4 କିଲୋମିଟର ପର ଆୱାର। ତାହେଲେ ଯଦି ଇଏ 12 ଚଉ 48, ଇଏ ଆସି ଏଇଠି ଥିବ, ପୁଣି ବି ସେ ଇଏ 12 ତିରି 36 ଏଇଠି ଥିବ, ଆଉ 12 ଦୁଣେ 24 ଇଏ ବି ଏଇଠି ଥିବ, ସି ବି ଏଇଠି ଥିବ, ତାହେଲେ 12 ଘଣ୍ଟା ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 27 ନମ୍ବର କ୍ୱେଶ୍ଚନକୁ। 27 ନମ୍ବର କ'ଣ କ୍ୱେଶ୍ଚନ କହୁଛି? How much water be added 16 litre of milk worth 6 ଟଙ୍କା 75 ପଇସା per litre so that value of mixture ଟଙ୍କା 50। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆପଣମାନେ ମିକ୍ସଚର ଆଲିଗେସନ୍ କରିପାରିବେ, ନହେଲେ ସିମ୍ପଲ୍ ଉପାୟରେ ମଧ୍ୟ କରିପାରିବେ। କେମିତି କରିବେ ଦେଖନ୍ତୁ, ଯଦି 16 ଲିଟରକୁ ସିଏ ଏତିକି ଟଙ୍କା ଲେଖାଏଁ କିଣୁଛି, ହେଲା, ପର ଲିଟର, ତାହେଲେ କେତେ ଟଙ୍କା ଟୋଟାଲ କିଣୁଛି? 16ର ଆମେ ମଲ୍ଟିପୁଲ୍ କରିବା 6 ଟଙ୍କା 75। 6 ଟଙ୍କା 75ରୁ ଆମେ କ'ଣ କରିବା? 16 ମଲ୍ଟିପୁଲ୍ କରିବା। 16 ପଞ୍ଚା 80, ଶୂନ ହେଲା 8, 16 ସତା 112, 8, 120, ଶୂନ ହେଲା 12, 16 96, 96 12, 96 12 କେତେ ହେବ? 108। ତାହେଲେ 108 ଟଙ୍କାରେ ସେ କ'ଣ କରୁଛି? କିଣୁଛି। ବିକିବ କେତେ? ସେଇ 108 ଟଙ୍କାରେ ବିକିବ, କିନ୍ତୁ ସେ ଲେଖି ଦେଖନ୍ତୁ, so that the value of mixture will be 6 ଟଙ୍କା, ମାନେ 6 ଟଙ୍କା ନା 4 ଟଙ୍କା 50 ପଇସାରେ, 4 ଟଙ୍କା 50 ପଇସା ପର ଲିଟର ବିକିବ। କେମିତି ବିକିବ ସିଏ? କ'ଣ କଲେ ବିକିବ? ପାଣି ମିଶାଇଲେ ବିକିବ। କେତେ ଟଙ୍କା ପାଣି? ତାହେଲେ ଯେତିକି ସେଇ 108 ଟଙ୍କା ଯଦି ବିକିବ, ତାହେଲେ କେତେ ଲିଟର ହେଇଥିଲେ ବିକିଥାନ୍ତା? 108 ବାଇ 4 ଟଙ୍କା 50। ବୁଝି ହେଉଛି ନାହିଁ? ଦେଖନ୍ତୁ, ଟୋଟାଲ ବିକିବାର ଅଛି 108 ଟଙ୍କା, 4 ଟଙ୍କା 50 ପଇସା ଲେଖେ ବିକିବ ଯଦି, କେତେ ଟୋଟାଲ ବିକିବ? ଟୋଟାଲ କାଟିଦେବା, 24 ଲିଟର ବିକିବ, 24 ଲିଟର ବିକିବ। କିନ୍ତୁ ତା କତିରେ ତ 6 ଲିଟର ଅଛି, ସେ 24 ଲିଟର କେମିତି ବିକିବ? ଆଉ 8 ଲିଟର ମିଶିବ ପାଣି। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିଲା କି ନାହିଁ କ୍ୱେଶ୍ଚନଟା? ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଥିରେ ଆପଣଙ୍କର ମିଲ୍କ ଅଛି, 16 ଲିଟର ଅଛି। 16 ଲିଟରକୁ ସିଏ ଏତିକି ଟଙ୍କା ଲେଖା ଯଦି ବିକି, ଏତିକି ଟଙ୍କା ଲେଖା କିଣୁଛି, ହେଲା, ଏତିକି ଟଙ୍କା ଲେଖା କିଣୁଛି, କିନ୍ତୁ ସେ ବିକିବ 4 ଟଙ୍କା 50 ପଇସା, ମାନେ ସମାନ, କିନ୍ତୁ ଯେତିକି ଟଙ୍କା କିଣିଥିଲା ସେତିକି ଟଙ୍କା ବିକିବାର ଅଛି। ଠିକ୍ ଅଛି, ମିକ୍ସଚର ସମାନ ରହିବ, କିନ୍ତୁ ଏଠି ସେ ଯଦି ମାନେ 6 ଟଙ୍କା 75 ଲେଖାଏଁ କିଣୁଛି, ଟୋଟାଲ କିଣିବ କେତେ? 108 ଟଙ୍କାରେ କିଣୁଛି। ସେ 108 ଟଙ୍କାରେ ବିକିବା ଲାଗି ତାକୁ 24 ଲିଟର ଦରକାର। 4 ଟଙ୍କା 50 ପଇସା ଲେଖାଏଁ ବିକିଲେ 24 ଲିଟର ବିକିବେ। ତ 24 ଲିଟର ମାନେ 16 ଲିଟର ଅଛି, 8 ଲିଟର ମିଶାଇ ଦେଲେ 24 ଲିଟର ହେଇଯିବ। ତାହେଲେ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, 28 number. Ratio of the present age of Amit and Rakesh 7:5. Amit will be 36 old after 8 year. 8 ବର୍ଷ ପରେ ଯଦି ସେ 36 ହେଉଛି, ତାହେଲେ ବର୍ତ୍ତମାନ ତାର କେତେ? 28 ନା? ତାହେଲେ 7ର ଭ୍ୟାଲୁ ହେଲା 28। ତାହେଲେ 5ର ଭ୍ୟାଲୁ କେତେ ହେବ? 7ର ଭ୍ୟାଲୁ ଯଦି 28, 1ର ଭ୍ୟାଲୁ କେତେ? 4। 5ର ଭ୍ୟାଲୁ କେତେ? 20। ତାହେଲେ ରାଇଟ୍ ଆନ୍ସର୍ ହେବ 20। ବର୍ତ୍ତମାନ ଏଜ୍ ପଚାରିଥିବ ଯଦି 20 ହେବ। କ'ଣ ପଚାରି ଦେଖିଦେବା। How old the Rakesh now? Now ପଚାରିଛି ବର୍ତ୍ତମାନ, ତାହେଲେ 20 ହେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିଲା କି ନାହିଁ? ତାପରେ next question. The sum of money at simple interest becomes 5 times in 24 year. 24 ବର୍ଷରେ ହେଉଛି 5 ଟାଇମ୍ସ। ତାହେଲେ ଯଦି 100 ଥିବ, ତାହେଲେ 5 ଟାଇମ୍ସ ହେଲେ 500 ହେଇଯିବ। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଲା? 400 ହେଲା। 400 ଯଦି ହେଉଛି, ତାହେଲେ କେତେ ବର୍ଷର ହେଉଛି? 24 ବର୍ଷର। ତାହେଲେ 400 ବାଇ 24। ଏଠି ଯଦି ଆମେ କାଟିଦେବା, କେତେ ହେବ ନା 16.2/3। ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 30 number question. A what percent per annum a sum 500 will be amount 864 in 3 year if the interest of compound annually? Annually ହେବା ଦରକାର କେତେ? ଆନୁଆଲି କଲେ କମ୍ପାଉଣ୍ଡ ଆନୁଆଲି ସେଟା ହେବା ଦରକାର 800। ଦେଖନ୍ତୁ, ଏଠି ବଢ଼ୁଛି କେତେ? ଦେଖନ୍ତୁ, 364 ଟଙ୍କା ବଢ଼ିଛି। ଦେଖନ୍ତୁ, 364 ଟଙ୍କା ବଢ଼ିନି, ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବାର ଅଛି, କିନ୍ତୁ ଆମେ ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ ପଛରେ କାଢ଼ିବା। ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଯଦି କାଲକୁଲେସନ୍ କରୁଛନ୍ତି କେତେ? ଦେଖନ୍ତୁ, ଏଇଟା ଆମର ମନେକର 300 ଟଙ୍କା ହେଲା, ଏଇଟା ଆମର 300 ଟଙ୍କା ମନେକର ଦେଇଛି। 300 ଟଙ୍କା ହେଲେ ଏଠି 60% ହେଲେ, 500 ଟଙ୍କାର 60% ହେଲେ କେତେ ହେବ? 364 ଟଙ୍କା ହେବ ନା ନାହିଁ? 300 ଟଙ୍କା ହେବ। 500 ଟଙ୍କା 60% ହେବ 300। ଆଉ 64 ଟଙ୍କା ଅଧିକା ଅଛି, ଯେହେତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି, ଆମେ ହିସାବ କରିବା। ଏଇଟା ଯଦି 60% ବି ହୁଏ ହେଲା, ତାହେଲେ 60% ହେବ ମାନେ 3 ବର୍ଷର, ତାହେଲେ ବର୍ଷକୁ କେତେ ପଡ଼ିଲା? 20% ପଡ଼ିଗଲା। ଠିକ୍ ଅଛି। ତାହେଲେ 20%ର ଯଦି ଆମେ ହିସାବ କରୁଛନ୍ତି, ଦେଖନ୍ତୁ, 500 ଟଙ୍କାର ଯଦି 20% ହିସାବ କରୁଛନ୍ତି କେତେ ହେଉଛି? 500 ଟଙ୍କାର 20% ଯଦି ଆମେ ହିସାବ କରୁଛନ୍ତି କେତେ ହେବ? 100 ହେବ ନା? ହେବ କି ନାହିଁ? ତାହେଲେ 100 ଟଙ୍କା ଯଦି 3 ବର୍ଷ ଆମେ କଲେ ସେଟା ହେବ କେତେ? 300 ଟଙ୍କା ପାଇବା।
ପୁଣି କ'ଣ କରିବା? 100 ଟଙ୍କାର ପୁଣି 20% କାଢ଼ିବା, କେତେ ହେବ? 20 ବାହାରିବ। ତ 20 ପୁଣି 3 ବର୍ଷ ହେଲା କେତେ? ଏଇଟା ହେଉଛି 60 ହେବ। 20ରେ ପୁଣି 20% କାଢ଼ିଲେ ୱାନ୍ କେତେ? 20 20% ୱାନ୍, ସରି, 20ର 20% 1 4, 4, ତାହେଲେ ୱାନ୍ ଇକ୍ୱାଲ୍ କେତେ ହେବ? 4। ତାହେଲେ 364 ହେଲା ନା ନାହିଁ? ହେଲା, ଏମିତି ବି ଆପଣମାନେ କାଢ଼ିପାରିବେ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 20% ହେବ। ହେଲା, ନହେଲେ ଫର୍ମୁଲା ବାଟେ ବି କାଢ଼ିପାରିବେ। ତାପରେ ଦେଖନ୍ତୁ 31 number question, Rahul invest 20% more than Bikash, Bikash invest 20% less than Kamal. ଏଇଟା ବି କ୍ୱେଶ୍ଚନ୍ କ'ଣ କରିବେ? ଲାଷ୍ଟ ଆଡ଼ୁ ଯିବେ। କମଲ ପ୍ରଥମେ ଦେଖିବେ, କମଲ ଲେଖିବେ କେତେ? 100। କମଲ ହେଲା 100। ତାହେଲେ Bikash invest 20% less than Kamal, ତାହେଲେ ବିକାଶ କେତେ ହେବ? 20% ଲେସ୍, ତାହେଲେ 80 ହେବ। ତାପରେ ରାହୁଲ କେତେ ହେବ? ରାହୁଲ ହେବ 20% ମୋର୍ ଦେନ୍ ବିକାଶ, ତାହେଲେ 20% ମାନେ 80ର 20%, 80ର 20% କେତେ? 16। ତାହେଲେ 16 ହେଲେ 96 ହେଇଯିବ ଅଧିକା ହେଲା। ରାହୁଲ ହେଲା କେତେ? 96। ସେ କହିଛି ତିନି ଜଣଙ୍କର ଟୋଟାଲ୍ ହେଉଛି ଇନଭେଷ୍ଟ କେତେ? 8280। ତାହେଲେ ତିନି ଜଣଙ୍କ ସମ୍, ତିନି ଜଣଙ୍କୁ ମିଶାଇବା, ତାକୁ ଟିକେ ଛୋଟ କରିଦେବା। ଛୋଟ କରିଦେଲେ ଆମକୁ କାଲକୁଲେସନ୍ ପାଇଁ ସୁବିଧା ହେବ। ଆମେ ଯଦି କାଟିବା, 4 ହେଲା 25, ଏଇଟା 4 କାଟିଲେ 20, ଏଇଟା 4 କାଟିଲେ 24। ତାହେଲେ 25, 20, 24 ମିଶାଇ ଦେଲେ କେତେ ହେଇଯିବ ଟୋଟାଲ୍ ଆମର? 6, ଏଇଟା ହେବ 9, 69 ହେଲା। 69, 69ର ଭ୍ୟାଲୁ କେତେ ଦେଇଛି? 69ର ଭ୍ୟାଲୁ କେତେ ଦେଇଛି? 8280। ସେ ମାଗିଛି what is the amount of Kamal. Kamal ହେଲେ ଆମର କେତେ? 25। ତାହେଲେ 69ର ଭ୍ୟାଲୁ ଯଦି ଏତିକି, ତାହେଲେ 25ର ଭ୍ୟାଲୁ କେତେ? ତାହେଲେ ଏତିକି ବାଇ 69 ଗୁଣନ 25। ବୁଝି ହେଉଛି? ତାହେଲେ ଏଇଟା ଯଦି ଆମେ କାଟିବା, କାଟିଲେ କେତେ ହେବ? ଆମେ ଯଦି କାଟିବା ଏଟାକୁ 69, ଏଟା ଯଦି କାଟୁଛନ୍ତି, 69ଟା କାଟିଲେ କେତେ? ତିନି ଲ କାଟିବା, ତିନି ଦୁନେ ଛଅ, ତିନି ତିନି ନଅ। ଏଟା ଯଦି କାଟିବା ତିନି ଲ, ତିନି ଦୁନେ ଛଅ, ତାପରେ 22, ତିନି ସତା 21, 18, 318, ତାପରେ ଶୂନ ବଜିବ। ପୁଣି 23ର କାଟିବା, 23 କେ 23, 23 ଦୁନେ 40, 120। 120 ଗୁଣନ 25, 120 ଗୁଣନ 25 ଆମେ ଯଦି ଗୁଣିବା କେତେ ହେଉଛି? 120 ଗୁଣନ 25 ହେଲେ 3000 ହେବ ନା? ତାହେଲେ 3000 ହେବ ଆମର right answer. Option number B ହେବ ଆମର ରାଇଟ୍ ଆନ୍ସର୍। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା 32 number question, an article is mark 50% above the cost price. Cost price ଠାରୁ 50% ଅଧିକା। ତାହେଲେ କଷ୍ଟ ପ୍ରାଇସ୍ ଆମେ ଧରିନେବା 100, ମାର୍କେଟ ପ୍ରାଇସ୍ କେତେ ହେବ? 50% ଅଧିକା, ତାହେଲେ 150। It is sold in discount of 40%. Sold 40% discount ବିକିବ, ତା ମାନେ ସେଲିଂ ପ୍ରାଇସ୍ କେତେ ହେବ? 150ର 40% ଡିସକାଉଣ୍ଟ, ତା ମାନେ 150ର 40%ଟା କେତେ? 60। 60 କମେଇ ଦେଲେ କେତେ ହେବ? 90 ହେଇଯିବ। ତାହେଲେ ସେଲିଂ ପ୍ରାଇସ୍ ହେଉଛି 90। ତାହେଲେ what is the gain or loss percent? Loss percent, surely loss. 100 ଟଙ୍କାର କିଣୁଛି, ବିକୁଛି 90 ଟଙ୍କାର, ଲସ୍ ହେଉଛି। କେତେ ହେଉଛି? 10 ହେଉଛି। କେତେରୁ? 100ରୁ। ତାହେଲେ 10% ହେଇଯିବ ଲସ୍। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଜି ଅଛି, ଦେଖନ୍ତୁ, ଏଇଟା ଆପଣଙ୍କ ସିରିଜରେ ଗୋଟେ ଅଛି। 5, 11, 19, 29। ତାହେଲେ ଏଠି 6 ବଢ଼ିଲା, ଏଠି 8 ବଢ଼ିଲା, ଏଠି କେଲା 10 ବଢ଼ିଲା, ଏଠି କେଲା 12 ବଢ଼ିଲା। ତାହେଲେ 12 ବଢ଼ିଲେ କେତେ ହେବ? 41 ହେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ, ତ ସମ୍ ଅଫ୍ ସିରିଜ 40, 39, 38 up to 11। ଏଇଟାକୁ ଆପଣମାନେ ମିଶାଇବେ। କେମିତି କରିବେ ଦେଖନ୍ତୁ, ଏଇଟା ଗୋଟେ ଏଭରେଜର ଫର୍ମୁଲା ପକାଇବେ। ଏଭରେଜର ଫର୍ମୁଲା, ଆମେ ୟାର ଏଭରେଜ କାଢ଼ିପାରିବା ନାହିଁ? କେମିତି କାଢ଼ିବା ନା ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ଡିଭାଇଡେଡ଼ ବାଇ 2। ପ୍ରଥମ ସଂଖ୍ୟା ହେଲା 11, ଶେଷ ସଂଖ୍ୟା ହେଲା 40। ତାହେଲେ 11ରୁ 40 ତାହେଲେ 51 ବାଇ 40 ମିଶାଣ 11 51 ବାଇ 2, ଯେଉଁଟାକି ଏଭରେଜ ପାଇବା। ଏଭରେଜ ଯଦି ଟୋଟାଲ ନମ୍ବର ଏଭରେଜ ହେଲା ଏତିକି, ଟୋଟାଲ ନମ୍ବର ସଂଖ୍ୟା କେତେଟା କ'ଣ କରିବା? 40ରୁ 11 ଫେଡ଼ିଦେବା, ମିଶାଣ 1 କରିଦେବା, କଲେ କେତେ ହେବ? 30 ହେବ। ତାହେଲେ 30ଟା ନମ୍ବର। ତାହେଲେ ଏଟାକୁ 2ର କାଟିଲେ 15, ଏଟା 15 51 ଗୁଣିଲେ 15 କେ 15, 5 ନେଲା 1, 15 ପଞ୍ଚା 75, 1 76, 765 ହେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍, 35 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। If the area of triangle 250, the ratio of the base of the height is 4:5. ଆମେ ଜାଣିଛନ୍ତି ଟ୍ରାଙ୍ଗଲର ଫର୍ମୁଲା, ଏରିଆର ଫର୍ମୁଲା ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ବେସ୍ ଇଣ୍ଟୁ ହାଇଟ୍। ତାହେଲେ ଏଠି ବେସ୍ ଦେଇଛି କେତେ? ଏଠି ବେସ୍ ଦେଇଛି ଆମର କେତେ? 4x। ଆଉ ହାଇଟ୍ ଦେଇଛି କେତେ? 5x equal to କେତେ? 250। ତାହେଲେ ଆମେ କାଟିଦେବା, ଦୁଇର କାଟିଲେ ଦୁଇ ଦୁନେ ଚାରି, ତାହେଲେ 2x plus 5x।
ଏଇଟା 5x, 5x, 2x ର 5x 10x, 10x ର ଭ୍ୟାଲୁ ହେଲା 25, ସରି, 10x square value ହେଲା 25, କାହିଁକିନା ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ 250। ତାହେଲେ ଏକ୍ସ ସ୍କୋୟାର ଭ୍ୟାଲୁ କେତେ ହେବ? 25। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 5। ଏକ୍ସର ଭ୍ୟାଲୁ 5, ସେ ମାଗିଛି କ'ଣ? ହାଇଟ୍। ହାଇଟ୍ ଭ୍ୟାଲୁ ହେଉଛି 5x, ତାହେଲେ 5 5 25, 25 ହେବ ଆମର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର ବି ହେବ 25, 25 ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The length of rectangle is increase by 25%। ଯଦି ଲେନ୍ଥକୁ ଆମେ 25% ବଢ଼େଇ ଦେବା, ତାହେଲେ ୱିଥଟା କେତେ ହେବ? ଏଟା ବଢ଼େଇ ଦେବା ମାନେ କ'ଣ? 25 ବାଇ 125 ଗୁଣନ 100। ବୁଝିଲା? ୟାର ଗୋଟେ ଫର୍ମୁଲା ଅଛି, ହେଲା। 25 କାଟିଲେ 25 5 125, 5 କାଟିଲେ 20। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବଢ଼ିବା କ୍ଷେତ୍ରରେ ହେଲେ ଏଠି ମିଶି 100 ପ୍ଲସ୍ 25 ହେଲା। ଏଠି କମିବା କ୍ଷେତ୍ରରେ ହେଇଥାନ୍ତା 100 ମାଇନସ୍ ସେତିକି ହେଇଥାନ୍ତା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍। ଏଟା 7 ନମ୍ବର, ଏଟା ହେଉଛି ଆମର କେତେ? 37 ନମ୍ବର କ୍ୱେଶ୍ଚନ୍। 37 ନମ୍ବର କ୍ୱେଶ୍ଚନ୍ କହୁଛି, the diameter of two concentric circle। ଦେଖ, ଡାଇମିଟର ମାନେ କ'ଣ? ଦେଖି ବ୍ୟାସ। ବ୍ୟାସ ମାନେ ଆମେ ଦେଖନ୍ତୁ, ଏଇଠି ସାର୍କଲ୍ କରିବା ଗୋଟେ, କନସେଣ୍ଟ୍ରିକ୍ ମାନେ ଗୋଟିଏ ସେଣ୍ଟର ରହିଥିବ, ହେଲା। ଗୋଟିଏ ସେଣ୍ଟର ରହିଛି ଏଠି, ମାନେ ଗୋଟେ ସେଣ୍ଟର। କନସେଣ୍ଟ୍ରିକ୍ କହୁଛି ଗୋଟେ ହେଉଛି 14, ଗୋଟେ ହେଉଛି 12। 14 ହେଲେ ଗୋଟେ ହେଲା, ଏଟା ହେବ 6 ହେଇଯିବ ବ୍ୟାସାର୍ଦ୍ଧଟା, ଆଉ ଏଟା ହେଇଯିବ 1, ଏଠି 1 ହେଇଯିବ, 7 ହେଇଯିବ, ଟୋଟାଲ୍ ଏଟା 7। ତାହେଲେ ଟୋଟାଲ ବଡ଼ ସାର୍କଲରୁ ଯଦି ଆମେ ସାନ ସାର୍କଲ ଫେଡ଼ିଦେବା, ତା ରିଜିଅନ୍ର ଏରିଆଟା, ଏଇ ଏରିଆଟା ପାଇଯିବା। ଏଇ ଏରିଆଟା ଆମେ ପାଇଯିବା କି ନାହିଁ? ବଡ଼ର କ୍ଷେତ୍ରଫଳ କେମିତି ପାଇବା? ପାଇ ଆର୍ ସ୍କୋୟାର। ପାଇ ଆର୍ ହେଲା 7, ତାହେଲେ 7 ସତା 49, 49 ପାଏ। ସାନର କେତେ? 6, ତାହେଲେ 6 36, 36 ପାଏ। ତାହେଲେ 36 ପାଏ, 49 ପାଏରୁ 36 ପାଏ ଗଲା କେତେ? 13 ପାଏ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିଲା କି ନାହିଁ? ତାପରେ ଆମର 38 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 38 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? The value of cube is 512 centimeter। ତାହେଲେ କ୍ୟୁବ୍ର ଭ୍ୟାଲୁ ମାନେ ଭଲ୍ୟୁମ୍ ଦେଇଛି, ଭଲ୍ୟୁମ୍ ଅଫ୍ the cube ହେଲା 512। ତାହେଲେ କ୍ୟୁବ୍ର ଆମେ ଭଲ୍ୟୁମ୍ ଜାଣିଛନ୍ତି ଏତିକି। ଟୋଟାଲ ସର୍ଫେସ୍ ଏରିଆ ମାନେ କ୍ୟୁବ୍ର ଭଲ୍ୟୁମ୍ ଆମେ ଜାଣିଛନ୍ତି ଏ କ୍ୟୁ। ଏ କ୍ୟୁର ଭ୍ୟାଲୁ ହେଲା 512, ତାହେଲେ ଏର ଭ୍ୟାଲୁ କେତେ ହେବ? 8। ଟୋଟାଲ ସର୍ଫେସ୍ ଏରିଆ କାଢ଼ନ୍ତି କେମିତି କ୍ୟୁବ୍ର? 6 ଏ ସ୍କୋୟାର ନା ନାହିଁ? ତାହେଲେ 6 ଗୁଣନ ଏ ସ୍କୋୟାର ହେଲା 8ର ସ୍କୋୟାର। ତାହେଲେ 6 ଗୁଣନ 64, ତାହେଲେ 6 ଗୁଣନ 64 ଗଲେ 6 24 4 ହେଲା 2, 6 36 37 38, 384। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିଲେ କି ନାହିଁ? ତାପରେ next question, the solid piece of iron whose length, breadth and height ହେଲା ଏତିକି, respectively moulded into a sphere। Moulded ମାନେ ୟାର ଭଲ୍ୟୁମ୍। ଯଦି ଗୋଟେ ଆମେ ଏଟା ଗୋଟେ ଦେଖିବା କ'ଣ, ଏଟା ଲେନ୍ଥ, ବ୍ରେଥ୍, ହାଇଟ୍ ଅଛି, ମାନେ ଏଟା ଗୋଟେ କ'ଣ? କ୍ୟୁବଏଡ୍। କ୍ୟୁବଏଡ୍ରେ ଯଦି ଭଲ୍ୟୁମ୍ କାଢ଼ିବା କ'ଣ ହେବ? L into B into H ହେବ କି ନାହିଁ? ତାହେଲେ 44 ଇଣ୍ଟୁ 42 ଇଣ୍ଟୁ 21। ତାହେଲେ 44 ଇଣ୍ଟୁ 42 ଇଣ୍ଟୁ 21। ବୁଝିଲେ କି ନାହିଁ? ସେ କହୁଛି ରେଡ଼ିୟସ୍ର ମାନେ କ'ଣ? ସ୍ପିୟର କରିବା। ସ୍ପିୟର କରିବା ମାନେ ସ୍ପିୟର ଭଲ୍ୟୁମ୍ ବି ସେମ୍ ରହିବ। ସ୍ପିୟର ଭଲ୍ୟୁମ୍ କେତେ ଆମେ ଜାଣିଛନ୍ତି? ସ୍ପିୟର ଭଲ୍ୟୁମ୍ ହେଲା 4/3 ପାଇ ଆର୍ କ୍ୟୁ ନା? ପାଇ ଆର୍ କ୍ୟୁ। ଏଠି ପାଇଟାର ଭ୍ୟାଲୁ କେତେ? 22 ସହିତ 7 କରିଦେବା। ତାହେଲେ 4/3 ଇଣ୍ଟୁ 22 ସହିତ 7 into R cube equal to 44 ଗୁଣନ 42 ଗୁଣନ 21। କାହିଁକିନା ୟାର ଭଲ୍ୟୁମ୍ଟା ତା ଭଲ୍ୟୁମ୍ ସହିତ ସମାନ। ଏଠି ଆମେ ଖାଲି କାଟି ଗୋଟା ପକେଇବା। କାଟି ଗୋଟା ପକେଇଲେ ଏଠି ହେବ 22ରୁ କାଟିନେ 22 ଦୁନେ 44 ହେଲା, 2ର କାଟିନେ 2 ଦୁନେ 4। ଠିକ୍ ଅଛି। ତାପରେ ଆମର କେତେ ହେଲା? ଏଠି 2ର କାଟିଲେ 21 ଦୁନେ 42, ଆହୁରି କାଟିଲେ ଏଠି 3 କାଟିଲେ 7 ହେଲା। ତାହେଲେ 7 ଗୁଣନ 7 ଗୁଣନ 3। ତାହେଲେ ଆର ଭ୍ୟାଲୁ ଆଉ କ'ଣ କଟିବ କି? ଆଉ 21 ଗୋଟେ ଅଛି। 7 ଗୁଣନ 7। ଠିକ୍ ଅଛି। ମୁଁ ଆଉ ଥରେ କରୁଛି ଏଇଟା। ଦେଖନ୍ତୁ, ଆଉ ଥରେ ମୁଁ କରୁଛି ଏଟାକୁ। ଦେଖନ୍ତୁ, 4/3, 4/3 ପାଇ ହେଲା 22 ସହିତ 7 into 4/3 into pi r cube equal କେତେ? 44 ଗୁଣନ 42 ଗୁଣନ 21। ଏଇଟାକୁ ହେବ, ଏଇଟା ଏପଟକୁ ପଳେଇଲେ କ'ଣ ହେବ? ଏଠି ଏପଟର ଏଇଟା ଯଦି ଆମେ ଏପଟକୁ ନେଇ ଆସିବା, କ'ଣ ହେଇଯିବ? ଗୁଣନ ହେଇଯିବ କେତେ? 7। ଗୁଣନ ହେଇଯିବ କେତେ? 3। ଡିଭାଇଡେଡ଼ ବାଇ କେତେ ହେଇଯିବ? 22। ଗୁଣନ ହେଇଯିବ କେତେ ଏଠି? 4। ହେଲା, ଖାଲି ଆର୍ ରହିଲା ଏଠି ବଞ୍ଚିଲା, ଏଠି ଖାଲି ଆର୍ ବଞ୍ଚିଲା, ଏଇଟା ସବୁ ପଳେଇଗଲା ଏପଟକୁ। ହେଲା, ଏଠି ଖାଲି ଆର୍ ବଞ୍ଚିଲା। ତାହେଲେ ଏଇଟା କାଟିଦେଲେ କେତେ ହେବ? 22 ଦୁନେ 44 ହେଲା। ଦୁଇର କାଟିଲେ 2 ଦୁନେ 4, ଏଟା ଦୁଇର କାଟିଲେ 2 କେ 2 ଦୁନେ 4, 2 କେ 2 21। ତାହେଲେ ଏଇଟା 21, 21, ଇଏ ହେଲା 21, ତିନିଟା 21 ନା, 21 ଗୁଣନ 21 ଗୁଣନ 21। ତାହେଲେ ୟାର କ୍ୟୁବ୍ ରୁଟ୍ କାଟିଦେଲେ କେତେ ହେବ? ଖାଲି ଗୋଟେ 21 ହେବ ନା? କ୍ୟୁବ୍ ରୁଟ୍ କାଟିଦେଲେ ତାହେଲେ 21 ହେବ ୟାର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନଟା ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚନଟା କ'ଣ କହୁଛି? ଏଇଟା ଆପଣ ସଲ୍ଭ କରିବା ପାଇଁ କହିଛି। ଦେଖନ୍ତୁ, ସଲ୍ଭ କେମିତି କରିବେ ଆପଣ? କମ୍ପ୍ୟୁଟର ଡିଭିଡେଣ୍ଡ ରୁଲ୍, ମାନେ ଆମେ ଗୋଟେ କମ୍ପ୍ୟୁଟର ଡିଭିଡେଣ୍ଡ ରୁଲ୍ କରିବା, ଦେଖିବା କ'ଣ ହେଉଛି। କମ୍ପ୍ୟୁଟର ଡିଭିଡେଣ୍ଡ ରୁଲ୍ କ'ଣ କହୁଛି ନା A plus B by A minus B ହେବ କ'ଣ? ଆମେ ଏଇଟା କରିବା, ଉପରେ ଯାହା କରିବା ତଳେ ସେଇଆ କରିବା, ନହେଲେ ଆମେ ଏଇଟାକୁ LCM କରିକି ବି କାଢ଼ିପାରିବା। ଦେଖନ୍ତୁ, LCM କରିକି କାଟିଦେବା। ଏଇଟା ହେଲା ଏ ମାଇନସ୍ ବି, ଏଇଟା ହେଲା ଏ ପ୍ଲସ୍ ବି। ଏଇଟା ଯଦି ଆମେ କରିବା, A plus B whole into A minus Veer formula କ'ଣ? A square minus B square, ତାମାନେ ରୁଟ୍ ଫାଇଭ୍ର ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର। ତାହେଲେ କେତେ ହେଇଯିବ? 5 ମାଇନସ୍ 3, ଯେଉଁଟାକି ତାପରେ ଉପରେ ହେଇଯିବ କେତେ? ଏଇଟା ମଲ୍ଟିପୁଲ୍ ହେଇଯିବ, ତାହେଲେ ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ହେଇଯିବ। ତାହେଲେ A square plus B square ହେଇଯିବ। ତାହେଲେ ଏଠି ଏ ସ୍କୋୟାର ହେଇଯିବ, ରୁଟ୍ ଫାଇଭ୍ର ସ୍କୋୟାର ହେଲା 5 plus 3 plus 2 a b, 2 root 15। ସେମିତି ଏଟାକୁ ଯଦି କରିବା, ଏଠି ହେଇଭଳିଆ କେତେ ବାହାରିବ? 5 plus 3 minus 2 root 3, 2 root 15 ହେଇଯିବ। ଏଇଟା ମଝିରେ ପ୍ଲସ୍ ରହିଥିବ, ଏ ପ୍ଲସ୍ଟା, ତାହେଲେ root 2 root 15, 2 root 15 କଟିଯିବ। 5 3 8, 8 16, ତାହେଲେ 16 ବାଇ ହେଇଯିବ କେତେ? 2। 16 ବାଇ ହେଇଯିବ 2, ଦେନ୍ 2 ଅଷ୍ଟା 16। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ଏଇଠି ହେବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ପୁରା 40ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ୟା ପରେ ଆପଣମାନଙ୍କର ପୁରା ସ୍ପେଶାଲ କ୍ଲାସ୍ ହେବ ଆପଣମାନଙ୍କର ASU ପାଇଁ। ପୁରା ASUର ମ୍ୟାଥମେଟିକ୍ସରେ ଆପଣମାନଙ୍କର ପୁରା 50ରୁ 50, ରିଜନିଂ ପାଇଁ 50ରୁ 50 ଟାର୍ଗେଟ୍ ପୁରା ଦିଆଯିବ। ତେଣୁ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ୟା ପରେ ଆପଣମାନଙ୍କର ୟାର ତ ଆଉ ଆପଣମାନଙ୍କର OSSSCର ମୁଁ GK, ଆପଣମାନଙ୍କର କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ ସବୁ ଆନ୍ସର୍ ପ୍ରୋଭାଇଡ଼ କରିଦେବି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣମାନଙ୍କର ଆମେ ଏ ଏକ୍ଜାମ୍ ତ ସରିଗଲା, ଆଉ ନେକ୍ସଟ ଏକ୍ଜାମ୍ ଯେଉଁଟା ରହୁଛି ଆପଣମାନଙ୍କର ASU, ସେଇ ASU ପାଇଁ ଟାର୍ଗେଟ୍ କରିକି ଆମେ କ୍ଲାସ୍ ଆରମ୍ଭ କରିବା। ତେଣୁ ଆପଣମାନଙ୍କର ସହଯୋଗ, ସପୋର୍ଟ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଠିକ୍ ଅଛି, କ୍ଲାସ୍ଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ସେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସଙ୍ଗେ ସଙ୍ଗେ ଜଏନ୍ ହେଇଯିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଅଲଗା କିଛି ଟପିକ୍ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।